ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। वंशाकल्पतरुभ्यश्च कृपा सिन्धुभ्यैव च पतितानं पावनेभ्यो वैष्णवेभ्यो नमो नमः। नमो महावदनाय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरते विषय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ମୁଁ ଆଜି ବୌଦ୍ଧରେ ଅଛି, ତେଣୁ ମୋର ଡେରି ହେଇଗଲା କ୍ଲାସ୍ ଜଏନ୍ କରିବାର। ମୁଁ ଏବେ ଆସି ପହଞ୍ଚିଲି। ତେଣୁ ଆମେ ଗତ ସପ୍ତାହ ଭଳି ଆମେ ସବୁ ସପ୍ତାହରେ ଆଲୋଚନା କରି ଶ୍ରୀମଦ୍ ଭାଗବତମ ର ସପ୍ତମ ସ୍କନ୍ଧରୁ ଆଗ ଏରେ ଆମେ ଆଲୋଚନା କରିଥିଲେ ଯେ କିଭଳି ଦେବତାମାନେ ହିରଣ୍ୟକଶ୍ୟପୁର ତାର ଯୋଉ ଉତ୍ପାତରେ ଉତ୍ପୀଡ଼ନ ହେଇ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଭଗବାନ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ ଯେ ମୁଁ ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ଉଦ୍ଧାର କରିବି ଏବଂ ତୁମେ ସେ ପର୍ଯ୍ୟନ୍ତ ଅପେକ୍ଷା କର, କାରଣ ଯେପର୍ଯ୍ୟନ୍ତ ହିରଣ୍ୟକଶ୍ୟପୁ କଣ କରିବ ନା ତାର ପୁତ୍ର ପ୍ରହ୍ଲାଦକୁ ଦ୍ୱେଷ ନ କରିବ ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ଯେତେବେଳେ ସେ ତାର ପ୍ରହ୍ଲାଦ ଦ୍ୱେଷ କରିବ ସେତେବେଳେ ମୁଁ ତାକୁ କଣ କରିବି ନା ବଧ କରିବି। ତେଣୁ ତ ଆମେ ସେଇ ଇଏରେ ଆମେ ଶୁଣିଥିଲେ ଯେ ପ୍ରହ୍ଲାଦ ମହାରାଜ ଭଗବାନ କହିଥିଲେ ଯେ କୋଉମାନେ ଶୀଘ୍ର ନଷ୍ଟ ହୁଅନ୍ତି, ଯେଉଁମାନେ ବେଦକୁ ନିନ୍ଦା କରନ୍ତି, ବେଦ, ଗାଭୀ, ବ୍ରାହ୍ମଣ ଏବଂ ଗୋସୁ, ଏବଂ ଭଗବାନ କହୁଛନ୍ତି ମତେ ବି ନିନ୍ଦା କରନ୍ତି ଏବଂ ଧର୍ମ, ଏମାନେ ଯେଉଁମାନେ ନିନ୍ଦା କରନ୍ତି ସେମାନେ ଆଶୁ ବିନାଶ, ସେମାନେ ବହୁତ ଶୀଘ୍ର ବିନାଶ ପ୍ରାପ୍ତ ହୁଅନ୍ତି। ତେଣୁ ଏଇ ଯୋଉ ଆମେ ଯୋଉ ସପ୍ତମ ସ୍କନ୍ଧର ଆମେ ଆଲୋଚନା କରିଥିଲେ 32 ନମ୍ବର ଶ୍ଲୋକ, ପ୍ରହ୍ଲାଦ ମହାରାଜର ଗୁଣ ବିଷୟରେ ଆଲୋଚନା କରାଯାଉଥିଲା ଯେ ପ୍ରହ୍ଲାଦ ମହାରାଜଙ୍କର ଦିବ୍ୟ ଗୁଣ ବିଷୟରେ ନାରଦ ମୁନି ଆଲୋଚନା କରୁଛନ୍ତି ଯେ ବ୍ରାହ୍ମଣ୍ୟ ଶୀଳ ସମ୍ପନ୍ନ ସତ୍ୟସନ୍ଧୁ ଜିତେନ୍ଦ୍ରିୟ ଆତ୍ମବତ୍ ସର୍ବଭୂତାନାಂ ଏକ ପ୍ରିୟ ସୁହୃତ ଶତମ। ଯେ ଅସୁର ବାଳକ ଯେ ଯଦିଓ କଣ ପ୍ରହ୍ଲାଦ ମହାରାଜ ଅସୁର କୂଳରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ବ୍ରାହ୍ମଣ ଗୁଣ ସମ୍ପନ୍ନ ଥିଲେ। ନାରଦ ମୁନି ବର୍ଣ୍ଣନା କରୁଛନ୍ତି ଯେ ବ୍ରାହ୍ମଣ ଶୀଳ ସମ୍ପନ୍ନ, ବ୍ରାହ୍ମଣ ଗୁଣ ସମ୍ପନ୍ନ। ପ୍ରଭୁପାଦ ଏଥିରେ ବ୍ରାହ୍ମଣର ଗୁଣ ସବୁ ବର୍ଣ୍ଣନା କରି ଗୀତାର ଶ୍ଲୋକ ଉଦାହରଣ ଦେଇଛନ୍ତି ପ୍ରଭୁପାଦ ଯେ ସମ ଦମ କ୍ଷାନ୍ତି ଆଜମ ଏବଚ। ପ୍ରଭୁପାଦ ଏଇ ପରପଟେ ଉଲ୍ଲେଖ କରିଛନ୍ତି ବ୍ରାହ୍ମଣ ଯୋଉ 6 କ୍ୱାଲିଟି ରହିଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। କାରଣ ଯଦିଓ ପ୍ରହ୍ଲାଦ ମହାରାଜ ଅସୁର କୂଳରେ ଜନ୍ମ ଗ୍ରହଣ କରିଥିଲେ, କିନ୍ତୁ ସେ ବ୍ରାହ୍ମଣ ଗୁଣ ସମ୍ପନ୍ନ ଥିଲେ, ଅସୁରର କୌଣସି ଗୁଣ ତାଙ୍କ ମଧ୍ୟରେ ନଥିଲା। ତେଣୁ ସେଇଥିପାଇଁ ଯେ ଏଇଭଳି ନାରଦ ମୁନି ତାଙ୍କର ଗୁଣକୁ ଆଲୋଚନା କରିବାର ଉଦ୍ଦେଶ୍ୟ ଯେ ଏଇଭଳି ପୁତ୍ର, କାରଣ ପିତାମାତା କୋଉ ପୁତ୍ରକୁ ପ୍ରତି ଦଣ୍ଡ, ତାର ଏଇଭଳି ପୁତ୍ର ପ୍ରତି କାହିଁ ସେ ମାନେ ବିରୋଧ ଆଚରଣ କରୁଥିଲା, ତାର କାରଣ ଥିଲା ସେ ବିଷ୍ଣୁ ଭକ୍ତ ଥିଲା। ତେଣୁ ସେ ପୁତ୍ର କୌଣସି ପ୍ରକାର ଇଏ ନଥିଲେ ଯେ ଦୁରାଚାରୀ ଥିଲେ ବା ପିତାର କଣ ପିତା ଉପରେ ବୋଝ ସଦୃଶ ଥିଲେ ବା କୌଣସି ଅକର୍ମ ନଥିଲେ, ଅତି ସୁନ୍ଦର, ଅତି ସୌମ୍ୟ ବାଳକ ଏବଂ ଅତ୍ୟନ୍ତ ସଦାଚାରୀ ସମ୍ପନ୍ନ ପୁତ୍ର ଥିଲେ ଏବଂ ଅତ୍ୟନ୍ତ ସୁନ୍ଦର ଗୁଣ ତାଙ୍କ ପାଖରେ ଥିଲା। ସେଇଥିପାଇଁ ସେ ବର୍ଣ୍ଣନା କରୁଛନ୍ତି ଏଭଳି ଗୁଣ ସମ୍ପନ୍ନ ବାଳକ ପ୍ରତି କାହିଁକି ଜଣେ ଦ୍ୱେଷ କରିପାରେ। ତେଣୁ ସେଥିପାଇଁ ନାରଦ ମୁନି ତାଙ୍କର ଗୁଣ ବର୍ଣ୍ଣନା କରୁଛନ୍ତି। ତେଣୁ ଆମର ଏଠି ପ୍ରହ୍ଲାଦ ମହାରାଜ ଗୁଣ ଶ୍ରବଣ କରିବା ମୂଳ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଯଦି ଭକ୍ତମାନଙ୍କ ଗୁଣ ଆମେ ଆଲୋଚନା କରିବା, ଭକ୍ତମାନଙ୍କର ଯଦି ତାଙ୍କର ଗୁଣକୁ ଆମେ ଚର୍ଚ୍ଚା କରିବା, କିଞ୍ଚିତ ମାତ୍ରାରେ ଯଦି ତାଙ୍କର କୃପା ହୁଏ, ସେଇ ଗୁଣ ଯଦି ଆମ ଭିତରେ କଣ ପ୍ରତିଭାତ ହୁଏ, ତାହେଲେ ଆମର ମଙ୍ଗଳ ହବ। କାରଣ ସେ ନାରଦ ମୁନି କହନ୍ତି ସେ ବ୍ରାହ୍ମଣ୍ୟ ଶୀଳ ସମ୍ପନ୍ନ। କାରଣ ପ୍ରହ୍ଲାଦ ମହାରାଜ ଶୀଳ ସମ୍ପନ୍ନ, ଶୀଳ ମାନେ ବିନମ୍ର ଭାବ ଥିଲେ। କାରଣ ସେ ଶୀଳ ମାନେ ଆମେ ସାଧାରଣତଃ କଣ ନା ତାଙ୍କର ଚାଲିଚଳନ, ତାଙ୍କର କଥାବାର୍ତ୍ତା ସବୁଥିରେ ଶୀଳତା ଥିଲା, ସବୁଥିରେ ସେ ସଦାଚାରୀ ସମ୍ପନ୍ନ ଥିଲେ। ତେଣୁ ସଦାଚାରୀ କାହାକୁ କୁହାଯାଏ, ଯେମିତି ଇଏ କହୁଛନ୍ତି ଆମର ଭୀଷ୍ମଦେବଙ୍କ ବିଷୟରେ କହୁଛନ୍ତି ଯେ ଯେଉଁମାନେ ସତ୍ ସଦାଚାରୀ, ସତ୍ ଶବ୍ଦରୁ ଆସିଛି। ସତ୍ ଶବ୍ଦର ଅର୍ଥ ସାଧୁ। ସାଧବ କ୍ଷୀଣ ଦୋଷସ୍ତୁ ସ୍ୱଶବ୍ଦ ସାଧୁବାଚକ ତେଷାମ ଆଚରଣ ଯସ୍ତୁ ସଦାଚାର ସୂଚ୍ୟତେ। ତେଣୁ ସତ୍ ଶବ୍ଦର ଅର୍ଥ ହଉଛି ସାଧୁ, ବା ସତ୍ ଶବ୍ଦରୁ ସାଧୁ ଶବ୍ଦ ହିଁ ଆସିଛି। ତେଣୁ ସାଧୁ ସେଇମାନେ ହଉଛି ସାଧୁ ଯେଉଁମାନେ ଦୋଷ ରହିତ। ତେଣୁ ସାଧୁ ପୁରୁଷଙ୍କର ଯୋଉ ଆଚରଣ ସେଇଟା ହଉଛି ସଦାଚାର। ତେଣୁ ଯୋଉ ପ୍ରହ୍ଲାଦ ମହାରାଜ ସେଇଭଳି ଉଚ୍ଚ କୋଟିର ଗୁଣ ସମ୍ପନ୍ନ ସାଧୁ ଥିଲେ ଏବଂ ଉଚ୍ଚ କୋଟିର ମାନେ ସିଏ ଥିଲେ। ତେଣୁ ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରିଛନ୍ତି ଯେ ମହାଭାରତର ପ୍ରସଙ୍ଗରେ ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରିଛନ୍ତି ଭୀଷ୍ମ ଦେବଙ୍କୁ ଯେ ପ୍ରକୃତରେ ସାଧୁମାନଙ୍କର କଣ, ସାଧୁ ପୁରୁଷର ରୂପ କିଭଳି ଏବଂ ସେଭଳି କିଭଳି କର୍ମ କରନ୍ତି। ଭୀଷ୍ମଦେବ କହୁଛନ୍ତି ସାଧୁମାନଙ୍କର ଏଇଭଳି ବ୍ୟବହାର କେମିତି ନା ଦୁରାଚାରସ ଦୁର୍ଦଶା ଦୁର୍ମୁଶାସ୍ତ୍ର ଚ ସାଧବ ସାଧବ ଶୀଳ ସମ୍ପନ୍ନା ଶିଷ୍ଟାଚାରସ୍ୟ ଲକ୍ଷଣ। ସାଧୁମାନେ ଶିଷ୍ଟାଚାର ସମ୍ପନ୍ନ ଏବଂ ଶୀଳ ସମ୍ପନ୍ନ। ଯେଉଁମାନେ ଅସାଧୁ ସେମାନେ ଦୁରାଚାରୀ ବା ସେମାନଙ୍କର ଅସାଧୁ ବା ଦୁଷ୍ଟ ପୁରୁଷଙ୍କ ଦୁରାଚାରୀ, ଦୁର୍ଦଶ ମାନେ ଅତ୍ୟନ୍ତ ଉର୍ଦଣ୍ଡ ଏବଂ ଦୁର୍ମୁଖ ଏବଂ ସେ କଟୁ ବଚନ, ସେମାନେ ସେମାନଙ୍କର ମୁଖରୁ କଟୁ ବଚନ ହିଁ ବୋଲିଥାନ୍ତି, କହିଥାନ୍ତି। ତେଣୁ ସାଧୁ ପୁରୁଷ ସୁଶୀଲ ଅଟନ୍ତି ଏବଂ ଶିଷ୍ଟାଚାର ସମ୍ପନ୍ନ। ତେଣୁ ଶୀଳ ଯୋଉ ଗୁଣଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଶୀଳ ସମ୍ପନ୍ନ ନ ହୁଏ ତାହେଲେ କଣ ନା ଯଦି ଆମେ କୁହାଯାଏ କଣ ନା ଶୀଳ, ଓଡ଼ିଶାରେ ଆମେ କଣ ଶୀଳ ମାନେ କଣ କହୁଛୁ ଯେ ଯୋଉ କଣ ଆମ ଗାଁରେ ଯୋଉ ଶିଳରେ ଯୋଉ ବଟାଯାଏ, କାରଣ ଶିଳରେ ଯୋଉ ଜିନିଷ ଆମେ ମାନେ ଶିଳର ସମ୍ପର୍କରେ ଯୋଉ ଜିନିଷ ଆସିବ ସେ ଅତି ବିନମ୍ର ନମ୍ର ହୋଇଯାଏ, ଅତି କମନୀୟ ହୋଇଯାଏ। ତେଣୁ ଶୀଳ ସମ୍ପନ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରହ୍ଲାଦ ମହାରାଜଙ୍କୁ ସେ ନାରଦ ମୁନି କହୁଛନ୍ତି ଶୀଳ ସମ୍ପନ୍ନ, କାରଣ ନାରଦ ମୁନି ପ୍ରହ୍ଲାଦ ମହାରାଜଙ୍କ ଗୁରୁ। ଗୁରୁ କେବେ ଶିଷ୍ୟର ଗୁଣଗାନ କରନ୍ତି ନା, ସେଇଭଳି ଶିଷ୍ୟ ନହେଲେ। ତେଣୁ ପ୍ରହ୍ଲାଦ ମହାରାଜ ଏତେ ଖୁସି ହେଇଛନ୍ତି, ନାରଦ ମୁନି ଏତେ ଖୁସି ହେଇଛନ୍ତି ପ୍ରହ୍ଲାଦ ମହାରାଜଙ୍କର ତାଙ୍କର ଯୋଉ ଭଗବତ ଭକ୍ତିରେ, ସେଇଥିପାଇଁ ସେ ଏଇ ରାଜସ୍ୱ ଯଜ୍ଞରେ ବହୁତ ସାଧୁ ମନୁଷ୍ୟ ବସିଛନ୍ତି, ବହୁତ ରାଜା ରାଜା ବସିଛନ୍ତି, ବହୁତ ଲୋକ ସଭାରେ, ଭୁରି ସଭାରେ ସେ ନିଜ ନିଜ ଶିଷ୍ୟର ଗୁଣକୁ ସେ ଗାନ କରୁଛନ୍ତି। ତେଣୁ ଆଠାରୁ ମାନେ ବଡ ସୌଭାଗ୍ୟ କଣ ହେଇପାରେ? ପ୍ରହ୍ଲାଦ ମହାରାଜ ସେଇଭଳି ଗୁଣ ସମ୍ପନ୍ନ ଶିଷ୍ୟ ଥିଲେ ଏବଂ ସେଇଭଳି ଗୁଣ ସମ୍ପନ୍ନ ପୁତ୍ର ଥିଲେ। ତେଣୁ ସେ କଥା ସେ କହୁଛନ୍ତି ଯେ ପ୍ରହ୍ଲାଦ ମହାରାଜ, ନାରଦ ମୁନି ସେ ଶୀଳ ସମ୍ପନ୍ନ ଥିଲେ ଏବଂ ତାପରେ କଣ କହୁଛନ୍ତି ନା ସତ୍ୟସନ୍ଧ, ସତ୍ୟ ସଂକଳ୍ପ ସେ ଥିଲେ। ସେ ଯୋଉ ସଂକଳ୍ପ ସେ ସଂକଳ୍ପ ସେ ପୁରା କରୁଥିଲେ। କାରଣ ସାଧାରଣତଃ ଆମେ ଦେଖିବା, କାରଣ ଆମେ ଯୋଉ ସଂକଳ୍ପ କରୁଛେ ବା ଆମେ ଯୋଉ ସତ୍ୟ କରୁଛେ, ସତ୍ୟକୁ ଆମେ ପୁରା କରିପାରୁନି। ଯେମିତି ଉଦାହରଣ ସ୍ୱରୂପ ଆମେ କଣ ନା ଆମେ ସାଧାରଣତଃ ଲୋକମାନେ ଯଦି ସତ୍ୟବାଦୀ ଲୋକଙ୍କୁ ବହୁତ ସମସ୍ତେ ଭଲ ପାଆନ୍ତି, କାରଣ ଯାହା ସେ କଥାଟା ସେ କହିଛି ସେଟା ରକ୍ଷା କରିବା। କିନ୍ତୁ ସବୁ ସମୟ ଆମେ ସେ କଥା ରକ୍ଷା କରିପାରେ ନା। ତେଣୁ ବିଶେଷ କରି ସତ୍ୟ ସଂକଳ୍ପ ହବା ଦରକାର। ସାଧାରଣତଃ ଆମେ ମାନେ ଯୋଉମାନେ ଧର ସ୍ପିରିଚୁଆଲ ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର କରୁଛନ୍ତି, ସେମାନେ ସଂକଳ୍ପବଦ୍ଧ ହେଇଥାନ୍ତି ଯେ ଆମେ ପ୍ରତିଦିନ ନିୟମବଦ୍ଧ ଭାବରେ 4ଟା ନିୟମ ପାଳନ କରିବୁ, 16 ମାଳା ଜପ କରିବୁ ଏବଂ ଏକାଦଶୀ ବ୍ରତ ଉପବାସ ଆମେ ଅବଲମ୍ବନ କରିବୁ।
ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ ଆମେ କରିବୁନି। ଏ ସଂକଳ୍ପ ଆମେ କଣ ନେଇଥାଉ, କିନ୍ତୁ ଆମେ ବିଭିନ୍ନ ଆଳ ଦେଖାଇ ଏ ସଂକଳ୍ପରୁ ଆମେ ଓହରି ବି ଯାଉ। ତେଣୁ ପ୍ରହ୍ଲାଦ ମହାରାଜ ସେ ପ୍ରକାର ଇଏ ଦେଖାଯାଏନି। ସତ୍ୟ ସଂକଳ୍ପ ସବୁ ସମୟରେ ଯୋଉ ତାଙ୍କର ଆଚାର୍ଯ୍ୟ ସହିତ କୌଣସି ପ୍ରକାର ପରିବର୍ତ୍ତନ ସେ କରିନାହାନ୍ତି। ସବୁ ସଦାସଦା ଭଗବତ ଭଜନ ତତ୍ପର ଏବଂ ସଦାସଦା ଭଗବାନ ସ୍ମରଣରେ ସେ ରତ ଥାନ୍ତି। ତେଣୁ ଆମ ଭଳି ବଦ୍ଧଜୀବ ମାନଙ୍କୁ ଏଇ ପ୍ରକାର ଦେଖାଯାଏ। ତେଣୁ ଯୋଉମାନେ ସାଧକ ମାନେ ସଦାସର୍ବଦା ନିଜର ସଂକଳ୍ପରେ ବା ନିଜର ଯୋଉ ଭଜନରେ ସବୁ ସଦା ସଂକଳ୍ପ ରହିବା ଉଚିତ। ଯେମିତି ଆମେ ଏକାଦଶୀ ବ୍ରତ କରୁଛେ, ଏକାଦଶୀ ପୂର୍ବ ଦିନ ସଂକଳ୍ପ କରାଯାଏ ଯେ ଦଶମୀ ଦିନ କହେ, ଦଶମୀ ଦିନ ସଂକଳ୍ପ ରହିଛି, ସଂକଳ୍ପ ଯେ ଆମେ ଏତିକି ମାଳା କାଲି ଏତିକି ମାଳା ଜପ କରିବୁ ଏବଂ ଏଇଭଳି ଉପବାସ କରିବୁ ବା ନିର୍ଜଳା କରିବୁ ବା ଗୋଟାଏ ଖାଲି ପାଣି ପିଇକିରି ଆମେ ଉପବାସ କରିବୁ ବା ଗୋଟେ ଟାଇମ ଖାଇକିରି କରିବୁ, ଏଇ ଯାହା ଯୋଉ ପ୍ରକାର ଇଏରେ ଆମେ କ୍ୱାଲିଟିରେ ଆମେ ଏକାଦଶୀ କରିବା ପାଇଁ ଚାହୁଁଛେ ସେ ପ୍ରକାର ସଂକଳ୍ପ କରାଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କରାଯାଏ। ତେଣୁ ଠିକ ସେହିପରି ଆମେ ଯେତେବେଳେ ଆମର ଆଧ୍ୟାତ୍ମିକ ମାର୍ଗ ଅଗ୍ରସର ହଉ, ଗୁରୁ ଗ୍ରହଣ କରୁ, ଦୀକ୍ଷା ଗ୍ରହଣ କରୁ, ସେତେବେଳେ ଆମେ ସଂକଳ୍ପ କରୁ ସାଧୁ, ଗୁରୁ, ଅଗ୍ନି, ଭଗବାନ ସମସ୍ତଙ୍କ ଆଗରେ ଆମେ ସଂକଳ୍ପ କରୁ କଣ ନା ଆମେ ପ୍ରତିଦିନ ଷୋଳମାଳା ଜପ କରିବୁ, ମିନିମମ୍ ଷୋଳମାଳା ଜପ କରିବୁ ଏବଂ ଚାରିଟା ନିୟମ ପାଳନ କରିବୁ, ଭଗବାନଙ୍କ ସେବାରେ ନିୟୋଜିତ ହବୁ ଏବଂ ଇସ୍କନକୁ ଛାଡି କେବେ ଯିବୁନି, ଯାହା ସାଧାରଣତଃ ଆମ ଗୁରୁ ମହାରାଜଙ୍କର ନିଶ୍ୱାସ। ତ ଏଇଟା ଆମ ସଂକଳ୍ପ, ଏଇଟା ଆମ ସତ୍ୟ ସଂକଳ୍ପ। ଏ ସଂକଳ୍ପରୁ କେବେ ବି କୌଣସି ମୁହୂର୍ତ୍ତରେ ଆମେ ଓହରି ଯିବା ଉଚିତ ନୁହେଁ। ତେଣୁ ଏଇ ପ୍ରହ୍ଲାଦ ମହାରାଜ ସେ ଦୃଢ ସଂକଳ୍ପ ଥିଲେ, କୌଣସି ପରିସ୍ଥିତିରେ କଣ ନା ସେ ଓହରି ନଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଥିଲା ଯେ ଭକ୍ତିରୁ ବିଷ୍ଣୁ ଭଜନରୁ ଦୂରେଇ ନେବା ପାଇଁ, କିନ୍ତୁ ସେ ସେଠୁ ଦୂରେଇ ନଥିଲେ। ଏଇଟା ହଉଛି ସତ୍ୟ ସଂକଳ୍ପ। ତେଣୁ ତାପରେ କହୁଛନ୍ତି ଆତ୍ମବତ, ହଁ ଜିତେନ୍ଦ୍ରିୟ, ସତ୍ୟ ସତ୍ୟ ସିଦ୍ଧ ଜିତେନ୍ଦ୍ରିୟ, ସେ ସବୁ ସମସ୍ତ ଇନ୍ଦ୍ରିୟକୁ ଜୟ କରିଥିଲେ। କାରଣ ଆମର ଯୋଉ ଇନ୍ଦ୍ରିୟ ଗୁଡାକ ସଦା ସଦା ଆମକୁ କଣ ବାଟ ବଣା କରୁଛନ୍ତି। କିନ୍ତୁ ଉଦାହରଣ ଦିଆଯାଏ ଯେ ଆମର କଣ ପାଞ୍ଚଟି ସୂକ୍ଷ୍ମ ଇନ୍ଦ୍ରିୟ ଏବଂ ପାଞ୍ଚଟି ସ୍ଥୂଳ ଇନ୍ଦ୍ରିୟ, ତା ଉପରେ ରହିଛନ୍ତି ଏକାଦଶ ଇନ୍ଦ୍ରିୟ ମନ। ତେଣୁ ଏମାନେ ଯଦି ଇଏ ଆତ୍ମା ଯଦି ପୁରୁଷ ହୁଏ, ଯଦି ଇନ୍ଦ୍ରିୟ ମାନେ ତାର କଣ ଭୋଗ ପ୍ରଦାନ କରିବା ସ୍ତ୍ରୀ ବା ସ୍ତ୍ରୀ ବୋଲି ଧରାଯାଏ, ତାହେଲେ ଦେଖନ୍ତୁ ସମସ୍ତ ଯଦି ଗୋଟେ ପୁରୁଷର ଗୋଟେ ବା ଗୋଟେ ବ୍ୟକ୍ତିର ଯଦି 10ଟି 11ଟି ସ୍ତ୍ରୀ ଥାଏ, ତାହେଲେ ତାର ଅବସ୍ଥା କଣ ହବ? ଗୋଟେ ସ୍ତ୍ରୀକୁ ପାଳନ କରିବା କେତେ କଷ୍ଟ ବା ତାକୁ ସନ୍ତୁଷ୍ଟ କରିବା କେତେ କଷ୍ଟ। ଯଦି ଜଣଙ୍କର ସାଧକର ଯଦି ଏଇଭଳି ଇନ୍ଦ୍ରିୟ ମାନେ କଣ ଗୋଟେ ଗୋଟେ ଇନ୍ଦ୍ରିୟର ବିଭିନ୍ନ ପ୍ରକାର ଡିମାଣ୍ଡ, ଚକ୍ଷୁର ଗୋଟେ ଡିମାଣ୍ଡ, କଣ ଉଦରର ଗୋଟେ ଡିମାଣ୍ଡ, ଜିହ୍ୱାର ଗୋଟେ ଡିମାଣ୍ଡ, ସମସ୍ତ ଇନ୍ଦ୍ରିୟ ଅଲଗା ଅଲଗା ଡିମାଣ୍ଡ। ତେଣୁ ଇଏ ପୁରୁଷ କଣ କରୁଛି ନା ସମସ୍ତ ଏଇ ମାଲିକ ଭାବୁଛି ମୁଁ ଯଦି ମାଲିକ, କିନ୍ତୁ ସେ ଆମେ ସମସ୍ତ କଣ କରୁଛୁ, ସମସ୍ତ ଏଇ ଡିମାଣ୍ଡକୁ ଆମେ ପୁରା କରିବା ଜୀବନ ଲାଗିଛି। ଆମ ସାରା ଜୀବନ ସେମାନଙ୍କର ଯୋଉ ଡିମାଣ୍ଡ ରହିଛି ସେ ଡିମାଣ୍ଡକୁ ପୂର୍ଣ୍ଣ କରିବା ଆମେ ଲାଗିଛେ। ତେଣୁ ଆମେ ଆମ ଇନ୍ଦ୍ରିୟ ମାନଙ୍କୁ ଜୟ କେତେବେଳେ କଲେ? ତେଣୁ ଆମେ ଇନ୍ଦ୍ରିୟ ମାନଙ୍କର ଦାସ। ତେଣୁ ପ୍ରହ୍ଲାଦ ମହାରାଜ ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ଦମନ କରିଥିଲେ, ଜିତେନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟ ତାଙ୍କ ଅଧୀନରେ ଥିଲେ। ଆତ୍ମବତ ସର୍ବଭୂତାନାମ ଏକ ପ୍ରିୟ ସୁହୃଦ ସତାମ। ତେଣୁ ସମସ୍ତ ଜୀବକୁ ସେ ଆତ୍ମବତ ଦର୍ଶନ ନିଜ ଭଳି ଦର୍ଶନ କରୁଥିଲେ। କୌଣସି ଜୀବ ଭିତରେ ସେ ସମଦୃଶ୍ୟ ସମ୍ପନ୍ନ ଥିଲେ, ସମସ୍ତ ଜୀବ ଭିତରେ ସମସ୍ତ ଥିଲେ ଏବଂ ସମସ୍ତଙ୍କ ସୁହୃଦ ଥିଲେ। ତାପରେ କହୁଛନ୍ତି ନା କଣ, ଦାସ୍ୟବତ ସନ୍ନତ ଆର୍ଯ୍ୟ ଅଙ୍ଘ୍ରି। ଦାସ୍ୟବତ ତାଙ୍କଠାରୁ ଯୋଉ ଉଚ୍ଚା ଥିଲେ ବା ତାଙ୍କଠାରୁ ଯୋଉମାନେ ବୟସରେ ହଉ, ଧନରେ ହଉ, ଜ୍ଞାନରେ ହଉ, ରୂପରେ ହଉ, ସବୁ ଯୋଉ ସବୁ ଗୁଣରେ ଯେ ତାଙ୍କଠାରୁ ଉଚ୍ଚରେ ଥିଲେ, ତାଙ୍କର ଦାସବତ ତାଙ୍କର ସେବା କରୁଥିଲେ। କାରଣ ଏଇ ଯୋଉ ଗୁଣଟା ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଆମେ ସେଟାକୁ ମେଣ୍ଟେନ ଚାହିଁଲେ ବି ମେଣ୍ଟେନ, ଯଦି ଆମେ ବାହାରକୁ ଦେଖେଇଲା ଭଳି ଆମେ ଆମର ଇଏମାନଙ୍କୁ ଆମେ କଣ ନା ରେସପେକ୍ଟ ଦେଇଥାଉ, କିନ୍ତୁ ଅନ୍ତର ସହକାରେ ରେସପେକ୍ଟ ଦେଉନ। ହରେ କୃଷ୍ଣ ମାନେ ଗୋଟେ କଣ ଫର୍ମାଲିଟି ମେଣ୍ଟେନ କରିବା ପାଇଁ ଆମେ ସେଟା କରିଥାଉ। ଏଟା ମୋ କଥା, ଆମେ ଇଏ କରୁଛୁ ଯେ ଫର୍ମାଲିଟି ମେଣ୍ଟେନ କରିଥାଉ, ମାନେ ଗୋଟେ ସିଷ୍ଟମ ଏଟା କରିବା ଦରକାର, ଏଇ ଦୃଷ୍ଟିରୁ ଆମେ ତାଙ୍କୁ ଗୋଟେ ହଁ ହମ୍ବଲ ଦେଖେଇଥାଉ, କିନ୍ତୁ ଆକ୍ଚୁଆଲି ଅନ୍ତର ଭିତରେ ସେଟା ଆସିବ ବହୁତ ମାନେ ରେୟାର। ତେଣୁ ଦାସବତ ସନ୍ନତ ଆ ଜଙ୍ଘ୍ରି, ସିଏ ତାଙ୍କଠାରୁ ଯୋଉମାନେ ଉଚ୍ଚ ବା ଗୁରୁଜନ, ପିତାମାତା ବା ତାଙ୍କଠାରୁ ସମସ୍ତ ଗୁଣରେ ଯୋଉମାନେ ଉଚ୍ଚତର ଥିଲେ, ସେମାନଙ୍କୁ ଦାସବତ, ତାଙ୍କର ସେବା ମନୋଭାବ ସେମାନଙ୍କୁ ରଖୁଥିଲେ, ତାଙ୍କ ସେବା କରୁଥିଲେ। ତେଣୁ ଏଇ ପ୍ରହ୍ଲାଦ ମହାରାଜ ଯୋଉ ଗୁଣ ଅତ୍ୟନ୍ତ ମାନେ କଣ, ଏଇଟା ହଉଛି ଭକ୍ତମାନଙ୍କର କ୍ୱାଲିଟି। ତେଣୁ ପିତୃବତ ଦୀନବତ୍ସଳ, ତାଙ୍କଠାରୁ ଯୋଉ ଗୁଣରେ ବା ସବୁ ରୂପରେ ବା ସୁନ୍ଦର ସବୁଥିରେ କମ ଥିଲେ, ଜ୍ଞାନରେ ସବୁ କମ ଥିଲେ ତାଙ୍କଠାରୁ, ତ ପିତୃବତ, ପିତା ଯେଭଳି ତାର ସନ୍ତାନ ମାନଙ୍କୁ ବିନା ଇଏରେ ପାଳନ କରେ, ପୁତ୍ର ପିତା ତାର ସନ୍ତାନ ଯେତେ ବି ଅକର୍ମଣ୍ୟ ହଉ ବା ଯେକୌଣସି ଗୁଣହୀନ ହଉ ପଛେ, ପିତା ପାଖରେ ସେ ଅନାଦର ନୁହେଁ, ସବୁ ଆଦରଣୀୟ। ଠିକ ସେଇଭଳି ପିତୃବତ ଦୀନବତ୍ସଳ, ଯେଉଁମାନେ ତାଙ୍କଠାରୁ ନିମ୍ନ ବା ତାଙ୍କଠାରୁ ସମସ୍ତ ଗୁଣରେ କମ, ପ୍ରହ୍ଲାଦ ମହାରାଜ ତାଙ୍କ ପ୍ରତି ଅତ୍ୟନ୍ତ ମାନେ କଣ ବାତ୍ସଲ୍ୟ ଭାବ ରଖୁଥିଲେ, ଅତ୍ୟନ୍ତ ପୋଷଣ ଭାବ ରଖୁଥିଲେ। ତେଣୁ ଏଇଟା ହଉଛି ପିତୃବତ ଦୀନବତ୍ସଳ। ସାଧାରଣତଃ ଯୋଉମାନେ ଆମଠାରୁ ଜୁନିୟର ବା ଆମଠାରୁ ଇଏ, ଆମେ ତାଙ୍କ ପ୍ରତି ଏଇଭଳି ମନୋଭାବ ପୋଷଣ କରୁ ଯେଉଁମାନେ ଭକ୍ତିରେ ନୂତନ ଆସୁଛନ୍ତି। ସେଥିପାଇଁ ଭାଗବତ କୁହାଯାଇଛି ଯେ ଏଇଟା ହଉଛି ମଧ୍ୟମ ଭକ୍ତିର ଲକ୍ଷଣ ଯେ ହଁ 31 32 ନମ୍ବର ଶ୍ଲୋକ ଏଟା 7000 ଯେ ଈଶ୍ୱରେଷୁ ତଦ ଅଧୀନେଷୁ ବାଲିଶେଷୁ ଦିଶେଷୁ ଚ ପ୍ରେମ ଭକ୍ତି, ହଁ ପ୍ରେମ ଭକ୍ତି କୃପାପେକ୍ଷା ଯ କରତି ସ ମଧ୍ୟମା। ଭଗବାନ ପ୍ରତି ପ୍ରେମ ଏବଂ ତଦ ଅଧୀନେଷୁ, ଭଗବାନ ଯୋଉ ଭକ୍ତ ତାଙ୍କ ପ୍ରତି କଣ ନା ତାଙ୍କ ପ୍ରତି ହେୟ ମନୋଭାବ, ଏବଂ ତାଙ୍କଠାରୁ ଯୋଉମାନେ ଦୀନ ବା ତାଙ୍କଠାରୁ ଯୋଉମାନେ ଆମଠାରୁ ଯୋଉମାନେ ଛୋଟ ସେମାନଙ୍କ ପ୍ରତି ବା ଜୁନିୟର ଯୋଉଟା କହୁଛୁ ଆମେ, ତାଙ୍କ ପ୍ରତି ଆମେ କଣ ନା କୃପା ପରାୟଣ। ଯୋଉମାନେ ଭଗବାନ ଭକ୍ତି କରୁନାହାନ୍ତି, ଯୋଉମାନେ ଭଗବତ ଭକ୍ତି କରିପାରୁନାହାନ୍ତି ବା ସେମାନେ ଭଗବତ ଭକ୍ତ ଦୂରରେ ରହୁଛନ୍ତି, ସେମାନଙ୍କର କୃପା କରିବା ଦରକାର, ସେମାନଙ୍କ ପ୍ରତି କୃପା କରିବା ଦରକାର। ଏବଂ ଯୋଉମାନେ ଭଗବତ ବିଦ୍ୱେଷୀ ସେମାନଙ୍କୁ ଉପେକ୍ଷା କରିବା ଦରକାର। ତେଣୁ ଯୋଉମାନେ ଠିକ ସେଇଭଳି ଠିକ ସେ କଥା କୁହନ୍ତି ପ୍ରହ୍ଲାଦ ମହାରାଜ, ଯୋଉମାନେ ଭଗବତ ବିଦ୍ୱେଷୀ ସରି ଭଗବତ ମାନେ ତାଙ୍କଠାରୁ ଗୁଣରେ ନିମ୍ନରେ ଅଛନ୍ତି ବା ତାଙ୍କଠାରୁ ଛୋଟ, ତେଣୁ ପ୍ରହ୍ଲାଦ ମହାରାଜ ସେମାନଙ୍କ ପ୍ରତି କଣ କରୁଥିଲେ ନା ବାତ୍ସଲ୍ୟ ଭାବ, ସେମାନଙ୍କ ପ୍ରତି କୃପା ପ୍ରଦର୍ଶନ କରୁଥିଲେ। ଭ୍ରାତୃବତ ସାଦୃଶ ସ୍ନିଗ୍ଧ, ଭାଇ ଭଳି, ନିଜର ଭାଇ ଭଳି କଣ କରୁଥିଲେ, ତାଙ୍କୁ କଣ ତାଙ୍କ ପ୍ରତି ଅତ୍ୟନ୍ତ ବ୍ୟବହାର କରୁଥିଲେ, ଭାତୃ ଭଳି ବ୍ୟବହାର କରୁଥିଲେ, ଯୋଉମାନେ ତାଙ୍କ ସମକକ୍ଷ ଥିଲେ। ସଦୃଶ ସ୍ନିଗ୍ଧ, ତାଙ୍କ ସହିତ ଯୋଉମାନେ ତାଙ୍କ ସମକକ୍ଷ ଥିଲେ ତାଙ୍କ ପ୍ରତି ଭ୍ରାତୃବତ ସ୍ନେହ କରୁଥିଲେ। ତେଣୁ ଭ୍ରାତୃବତ ସ୍ନେହ କହିଲେ ଆଜିକାଲି ଭ୍ରାତୃବତ ସ୍ନେହ କଥା ନୁହେଁ, ଭ୍ରାତୃବତ ସେପରି ଆମେ ଦେଖିବା କଣ ନା ଭରତ ଶତ୍ରୁଘ୍ନ ଏମାନଙ୍କ ଭିତରେ ଯୋଉ ସ୍ନେହ, ରାମଜୀ ଭଗବାନ ରାମଜୀ, ଭ୍ରାତୃର ସ୍ନେହଟା ଭଗବାନ ନିଜେ ଆସି କଣ କରୁଛନ୍ତି, ଶିକ୍ଷା ଦେଇଛନ୍ତି ଭ୍ରାତୃ ଭାଇ କିଭଳି ହବା ଦରକାର। ତେଣୁ ଭ୍ରାତୃ ସାଦୃଶ ଯୋଉମାନେ ତାଙ୍କର ସମକକ୍ଷ ଥିଲେ ତାଙ୍କ ପ୍ରତି ସେମାନଙ୍କର ଭ୍ରାତୃ ସଦୃଶ ସ୍ନେହ ସମ୍ପୂର୍ଣ୍ଣ କରୁଥିଲେ। ଏବଂ ଗୁରୁ ଶୁଶ୍ରୂଷା ଭାବନା, ଏବଂ ଗୁରୁ ଯୋଉମାନେ ମନ୍ତ୍ର ଦୀକ୍ଷା ଲାଭ କରୁଥିଲେ ବା ଦୀକ୍ଷା ଗୁରୁ ବା ଶିକ୍ଷା ଗୁରୁ, ସେମାନେ ଭଗବାନ ସଦୃଶ ଈଶ୍ୱର ଭାବନା, ଭଗବାନ ସଦୃଶ ତାଙ୍କୁ ସେବା କରୁଥିଲେ ଏବଂ ଭଗବାନ ସଦୃଶ ତାଙ୍କୁ ମାନୁଥିଲେ। ଏବଂ ବିଦ୍ୟା ଅର୍ଥ କୁହାଯାଉଛି ଯେ ବିଦ୍ୟା ଅର୍ଥ ରୂପ ଜନ୍ମ ଆଦି ମାନ ସ୍ତମ୍ଭ ବିବର୍ଜିତ। ଏଇଟା ବଡ ପୂର୍ଣ୍ଣ ଜିନିଷ ଏଇଟା ତାଙ୍କର। କାରଣ ଆମର ଏଇ ଯୋଉ ବିଦ୍ୟା, ଅର୍ଥ, ରୂପ ଏବଂ ଜନ୍ମ, ଜନ୍ମ ଐଶ୍ୱର୍ଯ୍ୟ ସୁତଶ୍ରୀଭି ଏଦମାନ ମଦପୁମାନ, କିଏ କୁନ୍ତି ମହାରାଣୀ କହିଲେ। କୁନ୍ତି ମହାରାଣୀ ଭଗବାନ କହୁଛନ୍ତି, ପ୍ରଭୁ ଏଇ ଚାରିଟା ଜିନିଷ ଯାହାର ଥିବ ନା କଣ, ଜନ୍ମ ଉଚ୍ଚ କୂଳରେ ଜନ୍ମ, ଜନ୍ମ ଐଶ୍ୱର୍ଯ୍ୟ ସମ୍ପନ୍ନ, ଜନ୍ମ ଶ୍ରୁତ ମାନେ ଐଶ୍ୱର୍ଯ୍ୟ ମାନେ ଧନ ସମ୍ପତ୍ତି, ଏବଂ ଶ୍ରୁତ ଅଧିକ ବିଦ୍ୟା, ଶ୍ରୀ ଏବଂ ରୂପ, ଏଇ ଚାରିଟା ଜିନିଷ ଯାହା ପାଖରେ ଅଛି ସେ କେବେ ଆପଣଙ୍କର ଭଜନ କରିପାରିବ ନାହିଁ। କିନ୍ତୁ ପ୍ରହ୍ଲାଦ ମହାରାଜଙ୍କ ପାଖରେ ସବୁ ଥିଲା। ବିଦ୍ୟା, ପ୍ରହ୍ଲାଦ ମହାରାଜ ସମସ୍ତ ବିଦ୍ୟାର ଅଧିକାରୀ ଥିଲେ। କାରଣ ଷଣ୍ଢ ଅମରକ ଯୋଉ ପାଠ ପଢଉଥିଲେ, ସମ ଦଣ୍ଡ ଭେଦ ଏ ସମସ୍ତ ଯୋଉ ଏ ସବୁ ବିଦ୍ୟା ସେ ହାସଲ କରିଥିଲେ। କିନ୍ତୁ ସେ ତା ଦ୍ୱାରା ସେ ପ୍ରଭାବିତ ନଥିଲେ। ଅର୍ଥ ତାଙ୍କର ଅଭାବ ଥିଲା କି ମାନେ କଣ ତ୍ରିଲୋକର ରାଜା ତା ପିତା ଥିଲେ, ସ୍ୱର୍ଗମତ ପାତାଳର ରାଜା କୁବେରଙ୍କର ଭଣ୍ଡାର ତାଙ୍କର କଣ କୁବେର ଭଣ୍ଡାର ତାଙ୍କ ତିଆରି ଥିଲା। ଅର୍ଥର କିଛି ଅଭାବ ନଥିଲା ତାଙ୍କ ପାଖରେ। ରୂପ ଅତ୍ୟନ୍ତ ସୌମ୍ୟ ରୂପ, କୁହାଯାଏ ଭଗବାନଙ୍କ ରୂପ ଭଳି ତାଙ୍କର ରୂପ, ଅତ୍ୟନ୍ତ ସୁନ୍ଦର ରୂପ। ଏବଂ ଜନ୍ମ, ତାଙ୍କର ଜନ୍ମ ବହୁତ ଉଚ୍ଚ କୂଳରେ। ଭଗବାନଙ୍କ ଠାରୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ମରୀଚି, ମରୀଚିର କଶ୍ୟପ, କଶ୍ୟପଙ୍କର ପୁତ୍ର ହେଲେ ହିରଣ୍ୟ କଶ୍ୟପ, ହିରଣ୍ୟ କଶ୍ୟପ ପୁତ୍ର ହେଲେ କଣ ନା ପ୍ରହ୍ଲାଦ। ତ କେତେ ବଡ ଉଚ୍ଚ କୂଳରେ ଜନ୍ମ, ବ୍ରହ୍ମାଙ୍କର ମାନେ କଣ ତିନିଟା ଜେନେରେସନ ପରେ। କିନ୍ତୁ ଏଇଭଳି ଥିବା ସତ୍ତ୍ୱେ ବି ତାଙ୍କ ଭିତରେ କୌଣସି ସେମାନେ ସେ ଚାହୁଁନଥିଲେ ମତେ ସମ୍ମାନ କରନ୍ତୁ। ମାନ ଦମ୍ଭ ସ୍ତମ୍ଭ କହେ, ସ୍ତମ୍ଭ ମାନେ କହେ, ସ୍ତମ୍ଭ ମାନେ କଣ ଖୁଣ୍ଟ କୁହାଯାଏ, ପିଲର। କାରଣ ସାଧାରଣତଃ ବ୍ୟକ୍ତି ମାନେ କଣ ଯେତେବେଳେ ଆମ ଭିତରେ ଏଇ ଚାରିଟା ଜିନିଷ ଅଛି, ଆମେ ସ୍ତମ୍ଭ ଭଳି ଆମେ ସିଧା ଖାଡା ହେଇଯାଉ, ଆମର ଆଉ ନମ୍ରତା ଆସେ ନା କି ଆମେ କଣ ବିନମ୍ର ଆମ ଭିତରେ ଆସେ ନା। ତେଣୁ ପ୍ରଣାମ ମାନେ, ପ୍ରଣାମ କରିବାର ଅର୍ଥ ହଉଛି ଆମେ ଶରୀରକୁ ଝୁକେଇବା। ତେଣୁ ଦଣ୍ଡବତ, ଦଣ୍ଡବତ ମାନେ ଖାଲି ଆମେ କହିଦଉଛେ ହଁ ହରେ କୃଷ୍ଣ ପ୍ରଭୁ ଦଣ୍ଡବତ ପ୍ରଣାମ, ଏଟା ସହଜ ହେଇଯାଉଛି, ଫୋନରେ ଆମେ କହିଦଉଛେ ଏଟା ଭଲ ସହଜ ହେଇଯାଉଛି। କିନ୍ତୁ ପ୍ରକୃତରେ ଦଣ୍ଡବତ ମାନେ ଦଣ୍ଡ ଭଳି, ଦଣ୍ଡ ଯେଭଳି ସିଧା ତଳେ ପଡେ ଠିକ ସେ ଆମେ ଦଣ୍ଡବତ ଆମେ ସେଇଭଳି ପ୍ରଣାମ କରୁଛେ। ଆମେ ଯଦି ଦୂରରେ ରହିଛେ ତେଣୁ ମାନସରେ ସେଟା ଆମେ କରୁଛେ। ତେଣୁ ପ୍ରହ୍ଲାଦ ମହାରାଜ ସେଭଳି ସ୍ତମ୍ଭ ନଥିଲା, ତାଙ୍କ ଭିତରେ ଏଇ ଦମ୍ଭ ନଥିଲା, ଏଇ ଯୋଉ ବିଦ୍ୟା ନେଇ, ରୂପ ନେଇ ଏବଂ ଜନ୍ମ ନେଇ ଏବଂ ରୂପ ନେଇ, ଏ ଚାରିଟା ଜିନିଷ ତାଙ୍କର ଦମ୍ଭ ମାନ ଦମ୍ଭ ନଥିଲା। ସେ ବିବର୍ଜିତ ସବୁ ଜିନିଷ ସେ ତାଙ୍କର ସେ ବର୍ଜନ କରିଥିଲେ। ତେଣୁ ଏଇ ସମ୍ବନ୍ଧରେ କାରଣ ଆମେ ବାମନ ଦେବ ଏଟା କହିଛନ୍ତି ଯେ ପ୍ରକୃତରେ ଜନ୍ମ କର୍ମ ବୟ ରୂପମ ଐଶ୍ୱର୍ଯ୍ୟ ଧନ ଆଦିଭି ଯଦସ୍ୟ ନ ଭବେତ ସ୍ତମ୍ଭ ତତ୍ରାୟତ ମଦନୁଗ୍ରହ। ବାମନ ଦେବ କହୁଛନ୍ତି ଯେ ବ୍ରହ୍ମାଜୀକୁ, ବ୍ରହ୍ମା ଯେତେବେଳେ ଭଗବାନ ବାମନ ଦେବ ଯେତେବେଳେ ବଳି ମହାରାଜଙ୍କୁ ଗୌଡ଼ ଫାଶରେ ବାନ୍ଧିଦେଲେ, ସମସ୍ତ ତାଙ୍କର କଣ ତିନି ପାଦରେ ତ୍ରିଭୁବନ ମାପି ସାରିକିରି ତାପରେ ଏ ଦୁଇ ପାଦରେ ମାନେ କଣ ସବୁ ନେଇଗଲେ, କଣ ଭୂଲୋକ ଏବଂ ସ୍ୱଲୋକ ନେଇଗଲେ, ଆଉ ପାଦ ନାହିଁ, ଆଉ କୋଉଠି ଆଉ ଗୋଟେ ପାଦ କୋଉଠି ଦେବେ? ତେଣୁକରି ସେଇ ସମୟରେ ତାଙ୍କୁ କଣ କଲେ ନା ତାଙ୍କୁ ବାନ୍ଧି ଦେଇଛନ୍ତି ଭଗବାନ। ତେଣୁ ବ୍ରହ୍ମା ସେଠି ଉପସ୍ଥିତ, ବ୍ରହ୍ମାଜୀ ଆଶ୍ଚର୍ଯ୍ୟ ହଉଛନ୍ତି, ଆରେ ଭଗବାନଙ୍କର ଏଇ ପ୍ରକାର କି ବିଚାର? କାରଣ ଭଗବାନ ଯୋଉ ଭଗବାନଙ୍କୁ ଖାଲି ତୁଳସୀ ପତ୍ର ଏବଂ ଜଳ ଟିକେ ଦେଇ ଅର୍ପଣ କରେ, ସେ ଭଗବାନ ତ ସର୍ବସ୍ୱ ଦିଅନ୍ତି, କିନ୍ତୁ ବଳି ତ ସର୍ବସ୍ୱ ଦେଇ ସାରିଛି, ତାପରେ କିଛି ଆପଣ ଛଳ କରି ତାକୁ ନେଇଛନ୍ତି, ତଥାପି ବଳି ସବୁ ଦେଇଛି, ଦେଇ ସାରିଲା ପରେ ବି ଆପଣ ତାକୁ ବାନ୍ଧି ଦେଇଛନ୍ତି। ଭଗବାନ ତାଙ୍କୁ ବୁଝେଇଛନ୍ତି ଯେ ପ୍ରକୃତରେ ମୁଁ ଯାହା ପ୍ରତି ଅନୁଗ୍ରହ କରେ ମୁଁ ତାର ସବୁ ହରଣ କରେ। ତେଣୁ ଯାହା ପାଖରେ ଧନ ସମ୍ପତ୍ତି ରହିଛି, ତେଣୁ ଲୋକମାନଙ୍କ ପ୍ରଶ୍ନ ଅଛି ନା ଯେ ପ୍ରକୃତରେ ହଁ ଯେଉଁମାନେ ହରିଭକତ ଯୋଉମାନେ କରନ୍ତି ସେମାନେ କଣ ଭଙ୍ଗା କୁଡିଆ ଏମିତି କହନ୍ତି, ଗାଁ ଗହଳି ଲୋକ କୁହନ୍ତି ଯେ ଭଗବାନ ଭଜନ କରନ୍ତି, ହରିଭକ୍ତ ଯୋଉମାନେ ସେମାନେ ଗରିବ। ନା, ଭଗବାନଙ୍କର ଭକ୍ତ ଗରିବ ନୁହେଁ। ବୈକୁଣ୍ଠରୁ ଗୋଲକ ବୃନ୍ଦାବନ ଆହୁରି ବଡ ବହୁତ ଐଶ୍ୱର୍ଯ୍ୟ ରହିଛି। ତେଣୁ ଭଗବାନଙ୍କର ଭକ୍ତ, ଭଗବାନ କହୁଛନ୍ତି ମୁଁ ତାଙ୍କ ହରଣ କରେ, କୋଉ ଜିନିଷରେ ହରଣ କରେ ନା ବ୍ରହ୍ମନ ଯଦ୍ ଅନୁଗୃହାମି ତଦ୍ ବସୁ ବିଧୁନମ୍ୟହମ ଯଦ୍ ମଦ ପୁରୁଷ ସ୍ତବ୍ଧ ଲୋକ ମାଞ୍ଚ ଅବମନ୍ୟତେ। ମୁଁ ତାଙ୍କର ସେଇ ପ୍ରକାର ସେଇ ଧନଟା ହରଣ କରେ, କୋଉଟା ନା ଯୋଉ ଧନ ଦ୍ଵାରା ସେ ମଦମତ୍ତ ହେଇ ସେ କାହାକୁ ମାନେ ନା, ଏବଂ ଏପରିକି ମତେ ବି ମାନେ ନା, ମାଂଚ ଅବମନ୍ୟତେ। ତେଣୁ ମୁଁ ଯାହା ପରେ ଅନୁଗ୍ରହ କରେ ସେତେବେଳେ ମୁଁ କଣ କରେ ନା, ଯୋଉ ଧନ ଯୋଗୁ ବା ଯୋଉ ଧନ ରୂପ ବା ଯୋଉ ଐଶ୍ୱର୍ଯ୍ୟ ଯୋଗୁ ସେ ଆଜି ମଦମତ୍ତ ହେଇଛି, ମତେ ମାନୁନି, ମୁଁ ତାର ଅନୁଗ୍ରହ କରିବା ମାନେ ମୁଁ ତାର ସେଇ ଜିନିଷ ହରଣ କରେ, ଯାହା ଫଳରେ ସିଏ ମତେ କଣ କରିବ, ମୋ ପାଖ ମୋ ଶରଣ ଗ୍ରହଣ କରିବ ଏବଂ ମୋର ଭକ୍ତି କରିବ। ବଳି ମହାରାଜ ସବୁ ତମେ ନେଇଗଲ, କଣ ତାପରେ ଅନୁଗ୍ରହ କଲ? ଭଗବାନ ବଳି ମହାରାଜ ମୁଁ ଏଇ ଶୁଣ ମୁଁ କଣ କରିଛି। ଭଗବାନ ବଳି ମହାରାଜ କଣ କଲେ? ଭଗବାନ ଇନ୍ଦ୍ରଙ୍କ ଠାରୁ ଆହୁରି ଉଚ୍ଚ ଐଶ୍ୱର୍ଯ୍ୟ ଦେଲେ, ସୁତଳ ଲୋକରେ ବାସ ଦେଲେ, ବୀର ସ୍ୱର୍ଗ କୁହାଯାଏ। ଏବଂ ଭଗବାନ ନିଜେ ସାକ୍ଷାତ ରୂପରେ ତାଙ୍କ ଦଳପ ରୂପରେ ତାଙ୍କର ସଦାସର୍ବ ତାଙ୍କ ପାଖରେ ଉପସ୍ଥିତ ରହିଲେ। କାରଣ ଉପେନ୍ଦ୍ର ରୂପରେ ଭଗବାନ ଇନ୍ଦ୍ରଦେବ ସବୁବେଳେ ତା ଉପେନ୍ଦ୍ର ଦର୍ଶନ ପାଆନ୍ତି ନା, କିନ୍ତୁ ବଳି ମହାରାଜ ସଦାସର୍ବଦା ଭଗବାନଙ୍କ ଦର୍ଶନ ଲାଭ କଲେ। ତେଣୁ ଭଗବତଙ୍କର ଭକ୍ତ କେବେ କଣ ନା କଣ କୁହନ୍ତି, ଗରିବ ନୁହେଁ ନା। ତେଣୁ ଭଗବାନ କହୁଛନ୍ତି ମୁଁ ସେଇ ପ୍ରକାର ଯୋଉ ଲୋକ ଯୋଉମାନେ ମଦମତ୍ତ ହେଇଯାଆନ୍ତି, ତାହେଲେ ଏଇଠି ପ୍ରଶ୍ନ ଅଛି ପ୍ରକୃତରେ ଯୋଉମାନେ କଣ ଗରିବ, ତାହେଲେ କଣ ସେମାନେ ସବୁ ତାହେଲେ ଭଗବାନଙ୍କର କଣ ହରିଜନ? ଯୋଉମାନେ ଗରିବ ସେମାନେ ହରିଜନ, ହରିଙ୍କର ଜନ। ଧନୀ ଲୋକ ସେମାନେ ହରିଙ୍କର ଜନ ନୁହନ୍ତି ନା। ଯୋଉ ଭଗବାନ ତାପରେ କହୁଛନ୍ତି ଯେ ପ୍ରକୃତରେ ମୁଁ ସମସ୍ତଙ୍କ ଧନ ହରଣ କରେ, କାହିଁକି ନା ସେମାନେ କର୍ମବଶତଃ, ସେମାନେ କର୍ମବଶତଃ ଯଦା କଦାଚିତ ଜୀବାତ୍ମା ସଂସାର ନିଜ କର୍ମ ବି ନାନା ଯୋନି ନାନା ଯୋନି ବିନିସ୍ୱୟଂ ପରୁଷ ଗୀତ ବ୍ରଜେ। ସେମାନେ ଜୀବ ତାର ନିଜର କର୍ମବଶତଃ ସେ କଣ କରେ ନା ନିଜ କର୍ମ ଫଳେ ବିଭିନ୍ନ ପ୍ରକାର ଯୋନି ଭ୍ରମଣ କରେ ଏବଂ ଭାଗ୍ୟବଶ ବିଭିନ୍ନ ପ୍ରକାର ମନୁଷ୍ୟ ଯୋନି ପ୍ରାପ୍ତ ହୁଏ ଏବଂ ଧନୀ ଗରିବ ତାର କର୍ମ ଫଳ ଅନୁଯାୟୀ ସେ ହୁଏ। କିନ୍ତୁ ସମସ୍ତଙ୍କ ପ୍ରତି ଏଇଟା ମୋର ନୁହେଁ ଯେ ମୁଁ ସମସ୍ତ ଯୋଉମାନେ ଗରିବ ସେମାନଙ୍କ ମୁଁ ସମସ୍ତଙ୍କ ପ୍ରତି ମୋ ଅନୁଗ୍ରହ ନାହିଁ, ସେମାନେ ତାଙ୍କ କର୍ମ ଫଳ ଯୋଗୁଁ ହେଇଛନ୍ତି। କିନ୍ତୁ ଯାହା ପ୍ରତି ମୋର, ତେଣୁ ପ୍ରଶ୍ନ କରାଯାଉଛି କେମିତି ଆମେ ଏଇଟା ଜାଣିବୁ? ଭଗବାନ କହୁଛନ୍ତି ଏଇଟା ହଉଛି ଦୁର୍ଗେୟ, ମୋର ଏଇ ଯୋଉ କୃପାଟାକୁ ସମସ୍ତେ ବୁଝିପାରିବେ ନା, ଏଇଟା ତର୍କର ବାହାରେ। ତେଣୁ ସେଇଥିପାଇଁ ଭଗବାନ କହିଲେ ଯେ ପ୍ରକୃତରେ ଯାହାର ପ୍ରତି ମୋର ଅନୁଗ୍ରହ ହବ, ଯୋଉମାନଙ୍କ ପାଖରେ ଧନ ସମ୍ପତ୍ତି ରହି, ଧନ ବିଦ୍ୟା, ଭଗବାନ କହୁଛନ୍ତି ଯେ ନାରଦ ମୁନି ସରି ବ୍ରହ୍ମାଙ୍କୁ ଯେ ବାମନ ଦେବ, ଯୋଉମାନଙ୍କ ପାଖରେ ସବୁ ଜିନିଷ ରହିକିରି ଜନ୍ମ ସୂତ୍ର ରହିକିରି ଯୋଉମାନେ ମୋର ଭକ୍ତି କରୁଛନ୍ତି, ଏଇଟା ବୁଝିବାକୁ ପଡିବ ସେଟା ମୋର ହଉଛି ଅନୁଗ୍ରହ। ତେଣୁ ପ୍ରହ୍ଲାଦ ମହାରାଜଙ୍କ ଉପରେ ଭଗବାନ ବହୁତ ବଡ ଅନୁଗ୍ରହ ଥିଲା। ତେଣୁ ତାଙ୍କ ପରେ ସବୁ କିଛି ଥାଇ ମଧ୍ୟ ତାଙ୍କର ଏଇ ବିଷୟ ପ୍ରତି କିଛି ଅଲୋଡ଼ା, ସେଥିପ୍ରତି ତାଙ୍କର କୌଣସି ପ୍ରକାର ଇଏ ନଥିଲା, ଅଭିମାନ ନଥିଲା। ତେଣୁ ଏଇଟା ଏଇପରି ଭଗବାନ ସରି ପ୍ରହ୍ଲାଦ ମହାରାଜ ମହାନ ଗୁଣ। ତାପରେ ଶ୍ଲୋକ 33 ନମ୍ବର ଶ୍ଲୋକରେ ନାରଦ ମୁନି କହୁଛନ୍ତି ଯେ ଆହୁରି କଣ ଗୁଣ ଥିଲା, ନ ଉଦ୍ବିଗ୍ନ ଚିତ୍ତ ବ୍ୟସନ ନିସ୍ପୃହ। ତାଙ୍କର ଚିତ୍ତ ଉଦ୍ବିଗ୍ନ ନଥିଲା, ମାନେ ଉଦ୍ବିଗ୍ନ ମାନେ କଣ, ମାନେ ବିପରୀତ ପରିସ୍ଥିତିରେ ସେ କେବେ ଭଗବତ ବିମୁଖ ହଉନଥିଲେ। ସମସ୍ତ ବିଷୟରୁ ସେ ନିସ୍ପୃହ ଥିଲେ। କାରଣ ଆମେ ଯେତେବେଳେ ଭଗବାନ ଭକ୍ତି କରୁଛେ, ଆମର ଯଦି ଅନୁକୂଳ ପରିସ୍ଥିତି ହଉଛି ତାହେଲେ ଭକ୍ତିରେ ଠିକ ଅଛି। ଭଗବାନ ଆମକୁ ଧନ ଦେଇଛନ୍ତି, ସବୁ ଦେଇଛନ୍ତି, ପୁତ୍ର ଦେଇଛନ୍ତି, ସବୁ ଦେଇଛନ୍ତି, ଆମର ସବୁ କିଛି ଅଛି, ଭଗବାନ ସବୁ ଅସୁବିଧା ସବୁ ସୁବିଧା ରଖିଛନ୍ତି, ଆମର କିଛି ଅସୁବିଧା ନାହିଁ। ଯେତେବେଳେ ଆମକୁ କିଛି ଅସୁବିଧା ହଉଛି ସାଙ୍ଗେ ସାଙ୍ଗେ ଆମେ କଣ ନେଗେଟିଭ ହେଇଯାଉଛେ, ନାଇଁ ଭଗବାନ କିଛି ନାହିଁ, ଲାଭ ନାହିଁ, ଭଗବାନ ଭଜନ କରି କଣ ମତେ ମିଳିଲା ଆମକୁ, ମୋର ସବୁ କିଛି ନେଇଗଲେ। ସାଙ୍ଗେ ସାଙ୍ଗେ ଆମେ ବିରୋଧ ଆଚରଣ କରୁ, ସାଙ୍ଗେ ସାଙ୍ଗେ ଆମେ ଭକ୍ତିରୁ କଣ କରିଯାଉଛେ, ଓହରି ଯାଉଛେ। ଆମର ଯଦି ଅନୁକୂଳ ପରିସ୍ଥିତି ଆସୁଛି, ଭଗବାନଙ୍କର ପ୍ରାର୍ଥନା କରୁଛେ, ଭଗବାନ ଯଦି ଆମେ ପ୍ରତିକୂଳ ହେଇଯାଉଛି, ଭଗବାନ ଆମର ସବୁ କିଛି ଚାଲି ଯାଉଛି ବା ଆମେ ସବୁ କିଛି ଇଏ କରୁଛେ, ତ ଆମେ ଉଲ୍ଟା କରିଦଉଛେ, ଭକ୍ତି ଛାଡି ଦଉଛେ। ତେଣୁ ବିଷମ ପରିସ୍ଥିତି ମଧ୍ୟ ବି ସେ କେବେ ତାଙ୍କର ଚିତ୍ତ କେବେ ଭଗବତ ସ୍ମରଣ ବିଚ୍ୟୁତ ହଉନଥିଲା। ବ୍ୟସନ ଶୂନ୍ୟ ସମସ୍ତ ବିଶ୍ୱବାସନ ସେ କଣ ନିସ୍ପୃହ ଥିଲେ। ସେ କହୁଛି କଣ ନା ଶ୍ରୁତେଷୁ ଦୃଷ୍ଟେଷୁ ଗୁଣେଷୁ ଅବସ୍ଥିତ ଦୃ। ଶ୍ରୁତେଷୁ ମାନେ ଏଇ ଇନ୍ଦ୍ରିୟ ଭୋଗଟା ଶୁଣିକିରି ଯୋଉମାନେ ଯେମିତି ସ୍ୱର୍ଗ ସୁଖ ଯୋଉମାନେ ଶୁଣୁଛନ୍ତି, ତାଙ୍କ ମନ ଇନ୍ଦ୍ରିୟ ତାଙ୍କ ମନ ଭିତରେ ଲାଳସା ହଉଛି ପ୍ରକୃତ ନାଇଁ ଆମେ ସୁଖ ଭୋଗ କରିବା ଉଚିତ, କେତେ ସୁନ୍ଦର ଆମେ ସେଇଠି ଯିବା ଉଚିତ ଏବଂ ସେ ସୁଖ ଭୋଗ କରିବା ଉଚିତ। ଶ୍ରୁତେଷୁ ମାନେ ଯୋଉଟାକୁ ଯୋଉ ସୁଖଟା ଶୁଣୁଛେ, ଯେମିତି ଆମେ ଶୁଣୁଛେ ନାଇଁ ବିଦେଶ ମାନଙ୍କରେ ବହୁତ ଇନ୍ଦ୍ରିୟ ତୃପ୍ତି, ବହୁତ ପ୍ରକାର ଫାସିଲିଟି ରହିଛି, ବା ଆମେ ସେ ଲାଳ ନାଇଁ ସେଠିକି ଆମେ ଯିବା, ସେଠିକି ଆମେ ସେ ପ୍ରକାର ମାନେ କଣ ଲୋକମାନେ ବହୁତ ମାନେ କଣ ପିକନିକରେ ଯାଉଛନ୍ତି, କାହିଁକି ନା ସେ ଅଲଗା ଜାଗା ଯୋଉଟା ଅଧିକ ବିଭିନ୍ନ ପ୍ରକାର ବଡ ହୋଟେଲ ଯାଉଛନ୍ତି, କାହିଁକି ବିଭିନ୍ନ ଆହୁରି ଅଧିକ ଇନ୍ଦ୍ରିୟ ସୁଖ ଭୋଗ ଲାଭ କରିବା ପାଇଁ। ଏବଂ ସେପରି ଯୋଉମାନେ ଏ ଜଗତରୁ ଉର୍ଦ୍ଧ୍ୱକୁ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, ସେମାନେ ଉନ୍ନତ ଆହୁରି ସୁଖ ଲାଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ପୁଣ୍ୟ କର୍ମ କରି ଯାଉଛନ୍ତି ଆହୁରି ଅଧିକ ସୁଖ ଲାଭ କରେ। ଶ୍ରୁତେଷୁ ଯୋଉ ସୁଖଟା ଆମେ ଉପଭୋଗ କରିନେ କିନ୍ତୁ ଶୁଣୁଛେ, ଏଇ ସୁଖଟା କେତେ ଉନ୍ନତ, ତେଣୁ ସେ ସୁଖ ପ୍ରତି ଆମେ ଲାଳାୟିତ ହଉଛେ। କିନ୍ତୁ ପ୍ରହ୍ଲାଦ ମହାରାଜ ସେ ସୁଖ ଶୁଣିକି ସେଥିପ୍ରତି କୌଣସି ପ୍ରକାର ବୀତସ୍ପୃହ ଥିଲେ, ନିଷ୍ପୃହ ଥିଲେ। ଏବଂ ଦୃଷ୍ଟିଷୁ ଯୋଉ ସୁଖଟା ଆମେ ଦେଖୁଛେ, ଆହା ଇନ୍ଦ୍ର ସୁଖ କେତେ ମାନେ କଣ, ଏ ସୁଖଟା କେତେ ଆନନ୍ଦ, କେତେ ଏଇ ଭୋଗଟାରେ ଯଦି ଏଇ ପ୍ରକାର ଭୋଗ ଯଦି ଆମକୁ ଥାନ୍ତା ତାହେଲେ ଆମେ କେତେ ଭଲ ହେଇଥାନ୍ତା। ଯଦି ମୋ ପାଖରେ ଏତେ ଟଙ୍କା ଥାନ୍ତା, ବା ମୋ ପାଖରେ ଏଇପରି ଗାଡି ଥାନ୍ତା, ମୋ ପାଖରେ ଏଇଭଳି ଘର ଥାନ୍ତା, ତାହେଲେ ମୁଁ କେତେ ଆନନ୍ଦରେ ଥାନ୍ତି। ତେଣୁ ଏଇଟା ଆମେ ଦେଖିକି ଆମ ଭିତରେ କଣ ଆକୁ ଭୋଗ କରିବା ପାଇଁ ଆମ ଲାଳସା ଆମ ଭିତରେ ଜାତ ହଉଛି। କିନ୍ତୁ ସେ ଦୃଷ୍ଟି ଅଛି ପ୍ରହ୍ଲାଦ ମହାରାଜ ଏଇଭଳି ସୁଖ ଦେଖିକି ତାଙ୍କ ପିତାଙ୍କ ପାଖରେ କଣ ସୁଖ ନଥିଲା? ପିତା ସବୁ କିଛିର ମାଲିକ ଥିଲେ ନା, ନା ଗାଡି ଘୋଡାରେ କଣ ତାର ଅବଶ୍ୟ ବିମାନରେ ଉଡିଆ ଲୋକ। ଇନ୍ଦ୍ରର ଆମେ ଶୁଣିଥିଲେ ନା ହିରଣ୍ୟକଶ୍ୟପଙ୍କର ଯୋଉ ସୁଖ, ସ୍ୱର୍ଗର ଇନ୍ଦ୍ରଙ୍କର ଇନ୍ଦ୍ର ଭବନ ସେ ବାସ କରୁଥିଲେ। ତେଣୁ ସେ ସୁଖ ପ୍ରତି ବି ପ୍ରହ୍ଲାଦ ମହାରାଜ ନିଷ୍ପୃହ ଥିଲେ। ଏବଂ ଗୁଣେଶୁ ବ୍ୟବସ୍ଥିତ ଯୋଉ ମାନେ ସତ୍ୱ ରଜ ଏବଂ ତମ ଗୁଣ ଦ୍ଵାରା ପ୍ରଭାବିତ ଯୋଉ ସୁଖ, ସେଥିପ୍ରତି ବି ସେ ନିଷ୍ପୃହ ଥିଲେ। ଏବଂ ଦନ୍ତ ମାନେ ଇନ୍ଦ୍ରିୟକୁ ଦମନ କରିଥିଲେ, ଦମନ କରିବା, ଦନ୍ତ ଇନ୍ଦ୍ରିୟ ପ୍ରାଣ ଶରୀର ସଦା, ସେ ସମସ୍ତ ଇନ୍ଦ୍ରିୟ ପ୍ରାଣ ଶରୀରକୁ ବି ଦମନ କରିଥିଲେ। ତାଙ୍କର ଇନ୍ଦ୍ରିୟ ତାଙ୍କ ବିନା ତାଙ୍କ ଇଚ୍ଛାରେ କୁଆଡେ ଯାଉନଥିଲେ, ସଦା ସଦା ଭଗବାନ ସ୍ମରଣ ସେ ଲାଗୁଥିଲେ। ତାଙ୍କ ଶରୀର ସଦା ସଦା ଭଗବତ କଣ ଭଗବାନଙ୍କର ଜାଗାକୁ ଯାଉଥିଲା, ଯୋଉଠାରେ ଭଗବତ ଲୀଳା, ଯୋଉଠାରେ ଭଗବାନଙ୍କର ସମ୍ବନ୍ଧରେ, ସେଇ ସମ୍ବନ୍ଧ ହିଁ ତାଙ୍କ ଶରୀର ଯାତ୍ରା କରୁଥିଲା। ପ୍ରଶାନ୍ତ କାମ ରହିତ ଆସୁରା ଆସୁରା, ସେ ପ୍ରଶାନ୍ତ କାମ, ତାଙ୍କର ଚିତ୍ତ ପୁରା ପ୍ରଶାନ୍ତ ଥିଲା। ଯେଭଳି ସମୁଦ୍ର ମଧ୍ୟଭାଗକୁ ଆମେ ଗଲେ, ସମୁଦ୍ର ପ୍ରଥମରେ କଣ ବହୁତ କଣ ତାର ବିଚଳିତ ଥାଏ ଲହଡି, କିନ୍ତୁ ସମୁଦ୍ର ଯେତେ ଭିତରେ ଭିତରେ ଯିବା ସେ ପ୍ରଶାନ୍ତ ଶାନ୍ତ, ଜଳ ଭିତରେ ପୁରା ଶାନ୍ତ। ତ ଯୋଉମାନଙ୍କର ସେଥିପାଇଁ କୃଷ୍ଣ ଭକ୍ତ, କାରଣ ଆମର ଚିତ୍ତକୁ ଅଶାନ୍ତି କିଏ କରେ? କାମ ଭୋଗ କରିବାର ବାସନା ଆମର ଚିତ୍ତକୁ ଅଶାନ୍ତ କରେ। ତେଣୁ ଯାହାର ଭିତରେ କୌଣସି ଭୋଗ କରିବାର କାମନା ନାହିଁ, ତେଣୁ ତାର ଚିତ୍ତ ଶାନ୍ତ। କର୍ମୀ ଜ୍ଞାନୀ ଯୋଗୀ ସକଲି ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ତେଣୁ କୃଷ୍ଣ ଭକ୍ତ ଯୋଉ ନିଷ୍କାମ, ତେଣୁ ସେ ଶାନ୍ତ, ତାର ହୃଦୟ ଭିତରେ କୌଣସି ପ୍ରକାର କାମନା ନାହିଁ, ତେଣୁ ତା ଚିତ୍ତ ପୁରା ପ୍ରଶାନ୍ତ। ଏବଂ ରହିତା ଅସୁର ସୁର, ତେଣୁ ସିଏ ଯଦିଓ ଅସୁର କୁଳେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଅସୁର ଗୁଣ ବିବର୍ଜିତ ଥିଲେ, ସୁର ଗୁଣ ସମ୍ପନ୍ନ ଥିଲେ। ଏବଂ ସେ କହୁଛନ୍ତି ଯେ ବୈଷ୍ଣବ ବିଦ୍ୱେଷୀ ନଥିଲେ। ଯଦି ଅସୁର ମାନଙ୍କର କଣ ହଉଛି ନା ତାର କାର୍ଯ୍ୟ କଣ, ସଦା ସଦା କଣ ଦେବତା ମାନଙ୍କ ବିଦ୍ୱେଷ କରିବା। ଏବେ ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ତାଙ୍କର ଦ୍ୱେଷ ଆଚରଣ କରିବା, କିନ୍ତୁ ପ୍ରହ୍ଲାଦ ମହାରାଜ ତାର ଉଲ୍ଟା ଥିଲେ, ସଦା ସଦା ସାଧୁ ବୈଷ୍ଣବ ମାନଙ୍କର ସଦାଚାର ସମ୍ପନ୍ନ ତାଙ୍କର ସେବା କରୁଥିଲେ ଏବଂ ତାଙ୍କର ଗୁଣଗାନ କରୁଥିଲେ ଏବଂ ଅସୁର ସରି ଦେବତା ମାନଙ୍କର ସେ ଦ୍ରୋହ କରୁନଥିଲେ ଏବଂ କୌଣସି ସାଧୁ ସନ୍ଥ ମାନେ ଦ୍ରୋହ କରୁନଥିଲେ। ତାଙ୍କର ସୁର ଗୁଣ ସମ୍ପନ୍ନ, ଅସୁର ଗୁଣ ତାଙ୍କର ଠାରେ ବିଲକୁଲ ନଥିଲା। ତେଣୁ ଏହିପରି ପ୍ରହ୍ଲାଦ ମହାରାଜ ଦିବ୍ୟ ଗୁଣ ସମ୍ପନ୍ନ ଥିଲେ। ତେଣୁ ତାପରେ କହୁଛନ୍ତି ଯେ 34 ନମ୍ବର ଶ୍ଲୋକରେ ଯେ ଏଇ ପ୍ରହ୍ଲାଦ ମହାରାଜ ଏଇ ଗୁଣ ଖାଲି ନୁହଁ ଯେ ସେଇ ସମୟରେ ଥିଲା, ପ୍ରହ୍ଲାଦ ମହାରାଜ ସବୁ ଆଜି ପର୍ଯ୍ୟନ୍ତ ବି ଅଛି। କିନ୍ତୁ ଯସ୍ମିନ୍ ଯଦ୍ ମହଦ୍ ଗୁଣାଂ ରାଜନ ଗୁହ୍ୟନ୍ତେ କବି ମୁଁ, ତାଙ୍କର ଗୁଣଟା ସମସ୍ତ ମହାତ୍ମା ମାନେ ଗୁଣଗାନ କରୁଛନ୍ତି, ବୈଷ୍ଣବ ମାନଙ୍କ ତାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ସେ ସମସ୍ତ ଗୁଣ ଏଇଭଳି ନ ଅତି ଅଧୁନା ଉପଜୀୟନ୍ତେ ଯଥା ଭଗବତୀଶ୍ୱର, ଯେଭଳି ଭଗବାନଙ୍କ ଭିତରେ ଯେଭଳି ସମସ୍ତ ଗୁଣ ସର୍ବଦା ବିରାଜମାନ, ସେଇଭଳି ପ୍ରହ୍ଲାଦ ମହାରାଜ ମଧ୍ୟରେ ବି ସର୍ବଦା ଏଇ ଗୁଣ ସଦା ସର୍ବଦା ବିରାଜମାନ ଅଛନ୍ତି। ଯେଭଳି ଭଗବାନଙ୍କ ଭିତରେ ଯେଭଳି ଭଗବାନଙ୍କ ନାମ ହଉଛି ଅଚ୍ୟୁତ, ତାଙ୍କର କୌଣସି ସେ ଭଗବାନ କୌଣସି ତାଙ୍କ ଇଏରୁ ଚ୍ୟୁତ ହୁଅନ୍ତି ନାହିଁ। ଠିକ ସେଇପରି ତାଙ୍କର ଭକ୍ତମାନେ ବି କଣ ସେଇ ଗୋତ୍ରୀୟ, ସେମିତି ଅଚ୍ୟୁତ ଗୋତ୍ର ଆମର ଭଗବାନ ଭକ୍ତ ମଧ୍ୟ ସମସ୍ତ ଇଏରୁ ସେ କେବେ ଚ୍ୟୁତ ହୁଅନ୍ତି ନାହିଁ। ସେଇଥିପାଇଁ ସେଠି ଭଗବାନଙ୍କ ଯୋଉ ଗୁଣ ଥିଲା ନିତ୍ୟ ବିରାଜମାନ, ସେଇଭଳି ପ୍ରହ୍ଲାଦ ମହାରାଜ ମଧ୍ୟ ସେଇଭଳି ନିତ୍ୟ ଗୁଣ ଆଜି ବି ରହିଛି। ପ୍ରଭୁପାଦ ଏଥିରେ କଣ ନା ସୁନ୍ଦର ଭାବାର୍ଥ ଦଉଛନ୍ତି ଯେ ପ୍ରାମାଣିକ ଶାସ୍ତ୍ରରୁ ଜଣାଯାଏ ଯେ ପ୍ରହ୍ଲାଦ ମହାରାଜ ଏବେ ବି ବୈକୁଣ୍ଠରେ ଏବଂ ଜଳ ଜଗତରେ ସୁତଳ ଲୋକରେ ବିରାଜମାନ ଅଛନ୍ତି। ପ୍ରହ୍ଲାଦ ଏବେ ବି ବୈକୁଣ୍ଠରେ ରହିଛନ୍ତି ଏବଂ ପୁଣି ଏକା ସାଙ୍ଗରେ କଣ ନା ଏଇଟା ହଉଛି ସେଇ 34 ନମ୍ବର ଭାବାର୍ଥ। ଏବେ ବି ପ୍ରହ୍ଲାଦ ମହାରାଜ ବୈକୁଣ୍ଠରେ ଅଛନ୍ତି ଏବଂ ଯୁଗପତ ସୁତଳ ଲୋକରେ ବିରାଜମାନ କରିଛନ୍ତି। ବିଭିନ୍ନ ସ୍ଥାନରେ ଯୁଗପଥ ବର୍ତ୍ତମାନ ରହିବାର ଏଇ ଦିବ୍ୟ ଗୁଣଟି ଭଗବାନଙ୍କର ଏକ ଗୁଣ। ଭଗବାନ ଯେପରି ପ୍ରଭୁପାଦ କହୁଛନ୍ତି, ଗୋଲକ ଏ ନିବସତି ଅଖିଳାତ୍ମ ଭୂତମ, ବ୍ରହ୍ମ ସଂହିତାରେ କୁହାଯାଇଛି, ଭଗବାନ ଯେବେ ଗୋଲକରେ ରହି ମଧ୍ୟ ସମସ୍ତ ଜୀବମାନଙ୍କର ହୃଦୟରେ ଅଛନ୍ତି, ଠିକ ସେଇଭଳି ଭଗବାନ ଭକ୍ତମାନଙ୍କର ମଧ୍ୟ ଏଇ ଗୁଣ ରହିଛି ଯେ, କାରଣ ଭଗବାନଙ୍କ ଯୋଉ ଗୁଣ ରହିଛି, ଭକ୍ତମାନେ କିଞ୍ଚିତ ମାତ୍ର ରହିଛନ୍ତି ତାଙ୍କ ଗୁଣ। ତ ଠିକ ସେଇଭଳି ଭକ୍ତମାନେ ବି ପ୍ରହ୍ଲାଦ ମହାରାଜ କଣ ସମସ୍ତଙ୍କର ସରି ବୈକୁଣ୍ଠରେ ଅଛନ୍ତି, ତା ସହିତ ସେ ସୁତଳ ଲୋକରେ ବି ଅଛନ୍ତି। ତେଣୁ ଭଗବାନ ସମସ୍ତ ହୃଦୟରେ ବିରାଜମାନ ଅଛନ୍ତି, ସେଇ ସଙ୍ଗେ ସଙ୍ଗେ ସେ ମଧ୍ୟ ଗୋଲକ ବୃନ୍ଦାବନରେ ବାସ କରୁଛନ୍ତି। ତେଣୁ ଭଗବାନଙ୍କ ଭକ୍ତ ତାର ଅନନ୍ୟ ଭକ୍ତିର ଫଳରେ ପ୍ରାୟ ଭଗବାନଙ୍କର ଭଳି ସମସ୍ତ ଗୁଣାବଳୀ ଅର୍ଜନ କରିଥାନ୍ତି। ଏ ଡିଭୋଟି ମାନେ ଆକ୍ୱାର ସମସ୍ତ ଗୁଣ ଭଗବାନଠୁ ସେ କଣ କରିଥାଏ? ଆକ୍ୱାର କରିଥାଏ, ମାନେ କଣ ଗ୍ରହଣ କରିଥାଏ। ଯୋଉ ଗୁଣାବଳୀ ଭଗବାନଙ୍କ ରହିଛି, ସେ ଗୁଣାବଳୀ ଭକ୍ତଙ୍କର କିଞ୍ଚିତ ମାତ୍ରାରେ ରହିଛି, ଅଣୁ ପରିମାଣରେ ରହିଛି। ତ ସାଧାରଣ ଜୀବ କିନ୍ତୁ ସାଧାରଣ ଜୀବ ଏ ପ୍ରକାର ଯୋଗ ହୋଇପାରନ୍ତି ନାହିଁ, କିନ୍ତୁ ଭଗବାନଙ୍କର ଭକ୍ତ ଯୋଉମାନେ ସାଧାରଣ ଜୀବ, ସେମାନେ ଏ ପ୍ରକାର ଯୋଗ୍ୟତା ହାସଲ କରିପାରିବେ ନାହିଁ। ଯସ୍ୟାସ୍ତି ଭକ୍ତି ଭଗବତ କିଞ୍ଚନ ସର୍ବେ ଗୁଣ ତତ୍ର ସମାସତେ ସୁରା ହରା ଅଭକ୍ତସ୍ୟ କୁତ ମହତ୍ ଗୁଣା। ଯୋଉମାନେ ଭକ୍ତ ନୁହନ୍ତି, ଭଗବାନ ଭକ୍ତ, ହରା ଅଭକ୍ତସ୍ୟ କୁତ ମହତ୍ ଗୁଣା, କୋଉଠାରେ ତାଙ୍କର ମହତ୍ ଗୁଣ ଆସିବ? ମନରଥେ ଅସତି ଧାବତି ବହି। ସେମାନେ କେବଳ ମନଧର୍ମ ଦ୍ୱାରା ପରିଚାଳିତ ହୋଇଥାନ୍ତି। ତେଣୁ ସାଧାରଣ ଯେଉଁମାନଙ୍କ ପାଖରେ ଏଇ ପ୍ରକାର ଯୋଗ୍ୟତା ଆସିପାରେ ନା, କିନ୍ତୁ ଯେଉଁମାନେ ଭଗବାନଙ୍କର ଭକ୍ତ ସେମାନେ ଭଗବାନଙ୍କର ଭଳି ଯୋଗ୍ୟ ହୋଇପାରନ୍ତି। ତେଣୁ ଯଦିଓ ସେମାନେ ପୂର୍ଣ୍ଣ ରୂପରେ ନୁହନ୍ତି, ଆଂଶିକ ଭାବରେ ଭଗବାନଙ୍କର ସମସ୍ତ ଗୁଣକୁ ସିଏ କଣ କରିଥାନ୍ତି ନା ଗ୍ରହଣ କରିପାରିଥାନ୍ତି। ତେଣୁ ଏଇ ପ୍ରହ୍ଲାଦ ମହାରାଜ ଗୁଣ ସଦାସର୍ବଦା କଣ ନା କହୁଛନ୍ତି କି ନାରଦ ମୁନି କହୁଛନ୍ତି ତାଙ୍କର ଗୁଣ ସବୁ ବୈଷ୍ଣବ ମାନେ ସାଧୁମାନେ ଗାନ କରନ୍ତି। ଏଭଳି ନୁହେଁ ଖାଲି ସାଧୁମାନେ ଗାନ କରନ୍ତି, ତାଙ୍କ ଶତ୍ରୁମାନେ ବି ତାଙ୍କର ଗୁଣଗାନ କରନ୍ତି। ଜ ସାଧୁ ଗାଥା ସଦ୍ୟପି ରପି ହୋପି ସୁରା ନୃପଃ ପ୍ରତିମାନଂ ପ୍ରଭୁବନ୍ତି କି ମୁତାନ ଭବାଦୃଶମ। ନାରଦ ମୁନି କହୁଛନ୍ତି ଯେ ତୁମେ ଖାଲି ସାଧୁ ସନ୍ଥ ମାନେ ତାଙ୍କ ଗାନ ସେଟା କାହିଁକି କହୁଛ? ଏ ଯୁଧିଷ୍ଠିର ମହାରାଜ, ତାଙ୍କର ଗୁଣ ଶତ୍ରୁମାନେ ବି ଏଭଳି ଦେବସଭାରେ ଯେତେବେଳେ ଆଲୋଚନା କରାଯାଏ, ସମସ୍ତ ସାଧୁ ସନ୍ଥ ମାନେ ତାଙ୍କ ଗୁଣ ଆଲୋଚନା କରନ୍ତି, ଯେତେବେଳେ ଭକ୍ତର କଥା ପଡେ, ଦେବତା ମାନେ ବି ସେ ଅସୁର କୂଳରେ ଉଦ୍ଭବ ପ୍ରହ୍ଲାଦଙ୍କର କୁ ସାଧୁ ରୂପରେ ମାନେ ତାଙ୍କୁ ଗୁଣଗାନ କରନ୍ତି। ସବୁବେଳେ ସେ ଭକ୍ତ ଶ୍ରେଷ୍ଠ ଭକ୍ତ ରୂପେ ତାଙ୍କୁ ଗଣନା କରନ୍ତି ଦେବତା ମାନେ ବି। ତେଣୁ କଣ ଆମ ଭଳି ଭକ୍ତମାନେ ତା ଗୁଣଗାନ କରିବେ ହିଁ। ତେଣୁ ତାଙ୍କର ଶତ୍ରୁମାନେ ବି କଣ କରନ୍ତି ନା ତାଙ୍କର ଗୁଣଗାନ କରନ୍ତି ପ୍ରହ୍ଲାଦ ମହାରାଜଙ୍କର। ତେଣୁ ଏଇଭଳି ପ୍ରଥମ ଅନନ୍ତ ଗୁଣ ରହିଛି, ଗୁଣୀ ଅମଳ ଅସଂଖ୍ୟ, ସେଇତ ଅସଂଖ୍ୟ ଗୁଣ ତାଙ୍କର ରହିଛି। ତେଣୁ ତାଙ୍କୁ ମହାତ୍ମା କୁହାଯାଏ। ମହାତ୍ମା ତସ୍ୟ ଉଚ୍ୟତେ ବାସୁଦେବ ଭଗବତୀ ଯସ୍ୟ ନିସର୍ଗ କିମତି। କାରଣ ସେ ହଉଛନ୍ତି ମହାତ୍ମା। ଭଗବାନ ଗୀତାରେ କହିଲେ କଣ ନା କୋଉମାନେ ମହାତ୍ମା ନା ବାସୁଦେବଂ ସର୍ବମିତ୍ମି ସଦ୍ଭାତ ସ ମହାତ୍ମା ସୁଦୁର୍ଲଭ ବହୁନା ଜନ୍ମନା ମନ୍ତେ ଜ୍ଞାନବାନ ମାಂ ପ୍ରପଦନ୍ତେ। ବହୁ ଜନ୍ମ ଜନ୍ମ ଧରି ଜ୍ଞାନ ଅନୁଶୀଳନ କଲା ପରେ ବାସୁଦେବଂ ସର୍ବମିତି, ଯିଏ ଭଗବାନଙ୍କ ବାସୁଦେବଙ୍କ ଭଗବାନଙ୍କ ଠାରେ ସମର୍ପଣ କରୁଛି, ବାସୁଦେବ ଭଗବାନ ଜାଣନ୍ତି ଇଏ ହଉଛି ସବୁଠାରୁ ଶ୍ରେଷ୍ଠ, ଆଙ୍କଠାରୁ କେହି ଉପରେ ନାହାନ୍ତି। ବାସୁଦେବ ସର୍ବ ଇତି, ଯିଏ ଭଗବାନଙ୍କୁ ହିଁ ସର୍ବସ୍ୱ ବୋଲି ମାନୁଛି, ବହୁ ଜନ୍ମ ଜ୍ଞାନ ଅନୁଶୀଳନ କରିସାରିଲା ପରେ ସେ ଜାଣିଲା ଯେ ଲାଷ୍ଟରେ ଭଗବାନ କୃଷ୍ଣ ହଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ ସିଏ ହଉଛନ୍ତି ମହାତ୍ମା। ସ ମହାତ୍ମା ସୁଦୁର୍ଲଭ, ସେଭଳି ମହାତ୍ମା ଦୁର୍ଲଭ। ତେଣୁ କାହିଁ ସେଥିପାଇଁ ପ୍ରହ୍ଲାଦ କୁହାଯାଉଛି ବାସୁଦେବ ଭଗବତୀ। ତେଣୁ ଭଗବାନ ବାସୁଦେବଙ୍କ ଠାରେ ଯସ୍ୟ ନୈସର୍ଗିକ ରତି, ତାଙ୍କଠାରେ ଅତ୍ୟନ୍ତ ସ୍ୱାଭାବିକ ନୈସର୍ଗିକ ସ୍ୱାଭାବିକ ରତି ତାଙ୍କଠାରେ ଥିଲା, ତେଣୁ ସେ ମହାତ୍ମା। ତେଣୁ ଏଇ ତାପରେ ଶ୍ଲୋକରେ ନାରଦ ମୁନି ଆଠୁ ଆରମ୍ଭ କରିବେ ଯେ ପ୍ରକୃତିରେ ଭଗବାନଙ୍କର କିଭଳି ତାଙ୍କଠାରେ ଭଗବାନଙ୍କ ଠାରେ ତାଙ୍କର ନୈସର୍ଗିକ ମତି ଥିଲା, ସେଇ ନୈସର୍ଗିକ ମତିଟା କଣ, ସେଇଠି ଆଠୁ ଛଅଟି ଶ୍ଲୋକ ଆଉ ବର୍ଣ୍ଣନା କରିବେ। ନ୍ୟସ୍ତ କ୍ରୀଡ଼ନକୋ ବାଲୋ ଜଡ଼ବତ୍ ତନ୍ମୟତୟା କୃଷ୍ଣ ଗ୍ରହ ଗ୍ରହିତାତ୍ମା ନ ବେଦ ଜଗଦୀଶ୍ୱର। ହଁ, ଟାଇମ ବୋଧେ ହେଇଗଲା ନା? ହରିବୋଲ ଅମୃତେଶ ପ୍ରଭୁ, 5-10 ମିନିଟ୍।
ହଁ, ଠିକ ଅଛି ପ୍ରଭୁ, ହଁ।
ସାରିଦେବା ଅଧ୍ୟାୟଟା, ଖାଲି ଜଷ୍ଟ ଖାଲି ଇଏ କରିଦନ୍ତୁ ଯେ ନ୍ୟସ୍ତ କ୍ରୀଡ଼ନକୋ ବାଲୋ ଜଡ଼ବତ୍। କାରଣ ସିଏ ପ୍ରହ୍ଲାଦ ମହାରାଜ ଯଦିଓ ସେ ଛୋଟ ବାଳକ ଥିଲେ, କିନ୍ତୁ କ୍ରୀଡ଼ନକ, ଛୋଟ ବାଳକ ମାନେ କଣ କ୍ରୀଡ଼ା ମାନେ ଖେଳ ପ୍ରତି ଆକୃଷ୍ଟ ଥାନ୍ତି, କିନ୍ତୁ ପ୍ରହ୍ଲାଦ ମହାରାଜଙ୍କର ସେଥିପ୍ରତି ପିଲାବେଳେ ବି ତାଙ୍କର ଏଇ ଛୋଟ ପିଲାର ଯୋଉ ଖେଳ, ସେ ଖେଳ ପ୍ରତି ତାଙ୍କର ଆସକ୍ତି ନଥିଲା। ଜଡ଼ବତ ତନ୍ମୟତା, ସେ ଭଗବତ ଚିନ୍ତନ ସେ ତନ୍ମୟ ରହୁଥିଲେ। ତାର ସମସ୍ତେ ତାକୁ କୁହନ୍ତି ଏଇଟା ଜଡ଼ ଭଳି ଚିନ୍ମୟ ରହୁଛି, କିନ୍ତୁ ସେ କେବେ ବି ଏଇ ଛୋଟ ପିଲାଙ୍କର ଯୋଉ ଗୁଣ ବା ଚଞ୍ଚଳତା ବା ଖେଳକୁଦରେ ରତ ରହିବା, ସେ ପ୍ରକାର ଗୁଣ ସେ ଟୋଟାଲ ଭାବରେ ବିଲୁପ୍ତ ଥିଲେ। କୃଷ୍ଣ ଗ୍ରହ ଗ୍ରହିତ ଆତ୍ମା ନ ବେଦ ଜଗଦୀଶ, ବହୁତ ସୁନ୍ଦର ଶ୍ଲୋକ ଇଏ, ପ୍ରହ୍ଲାଦ ମହାରାଜ ସୁନ୍ଦର ଗୁଣ ଇଏ। ଭଗବତ ଭକ୍ତି ଯୋଉମାନେ କୁହନ୍ତି ଆଡଭାନ୍ସ ଡିଭୋଟର, ଯୋଉମାନେ କୁହାଯାଏ କଣ ନା କୃଷ୍ଣ ଚେତନା ଯୋଉ ଅଗ୍ରସର, ଯୋଉମାନେ ଭାବସ୍ତରରେ ଭକ୍ତ, ସେମାନେ ଏଇ ପ୍ରକାର କ୍ୱାଲିଟି ତାଙ୍କ ଭିତରେ ଦେଖାଯାଏ। କୃଷ୍ଣ ଗ୍ରହ ଗ୍ରହିତ ଆତ୍ମା, କୃଷ୍ଣ ରୂପକ ଗ୍ରହ କୁହାଯାଏ। ଆଚାର୍ଯ୍ୟ ମାନେ କହୁଛନ୍ତି ଯେ ସାଧକ ସାଧନ ଭକ୍ତ ଭଳି, ଯୋଉମାନେ ସାଧକ ଭକ୍ତ ଭଳି ମନ କଣ କରନ୍ତି ନା କୃଷ୍ଣଙ୍କ ନିବେଶ କରାନ୍ତି। ଅଭ୍ୟାସ ଦ୍ଵାରା ଆମେ କଣ କରୁଛେ, ଭଗବାନ ଠାରେ ଆମେ ମନଟା ଆମ ଭଗବାନ ଯାଉନି, କିନ୍ତୁ ଆମ ମନଟାକୁ ଭଗବାନ ଠାରେ ନିବେଶ କରୁଛେ। ପ୍ରହ୍ଲାଦ ସେଭଳି କରୁନଥିଲେ। କୃଷ୍ଣଙ୍କର ଗ୍ରହିତ ଆତ୍ମା ଯେଭଳି ଗ୍ରହ ମାନେ ଏଥିରେ ଆଚରଣ କରୁଛେ, ସେଭଳି କୃଷ୍ଣ ରୂପ ଗ୍ରହ ମାନେ କଣ, ଯେଭଳି ଗ୍ରହ ଲୋଭନୀୟ ବସ୍ତୁକୁ ନିଜେ ଆକର୍ଷଣ କରେ, ସେଭଳି ପ୍ରହ୍ଲାଦ ମହାରାଜ ମନକୁ ଭଗବାନ ତାଙ୍କ ମନକୁ ଆକର୍ଷଣ କରିଦେଇଥିଲେ। ଯେମିତି ଉଦାହରଣ ଦେଇଛନ୍ତି ପ୍ରଭୁପାଦ, ଯେଭଳି ଆମେ ଦେଖିବା ଯେ ଗାଁ ଗହଳି ଆମେ ଦେଖିଛେ ଭୂତ ଲାଗେ, ଯୋଉ ପ୍ରେତ ବା ପ୍ରେତାତ୍ମା ଲାଗନ୍ତି, ଅନ୍ୟ ଶରୀରରେ ପ୍ରବେଶ କରିଯାଆନ୍ତି। ସେ ଶରୀରରେ ପ୍ରବେଶ କଲେ କଣ হবে ନା, ସେ ତାରି ପ୍ରେତର ଯୋଉ ଭାବଟା ସେଇ ଭାବଟା ହିଁ ସେ ଇଏ କରେ, ତାର ପ୍ରେତର ଯୋଉ ଇଏଟା ସେଇଟା ହିଁ ତାପରେ ପ୍ରକାଶିତ ହୁଏ, ତାର ନିଜଟାକୁ ସେ ଜାଣିପାରେ ନା। ତେଣୁ ପ୍ରହ୍ଲାଦ ମହାରାଜ ଭଗବାନଙ୍କ ରୂପକ ଯେତେବେଳେ ଏଭଳି ଗ୍ରସିତ ଥିଲେ, ସଦା କୃଷ୍ଣ ହିଁ କଥା ହିଁ କହୁଥିଲେ। କୃଷ୍ଣ ସଦା ସଦା ଭଗବାନଙ୍କର ଚିନ୍ତନ ହଉଥିଲେ, ଭଗବାନଙ୍କ ବିଷୟରେ ଇଏ କରୁଥିଲେ ଏବଂ ଭଗବାନ ଚିନ୍ତନରେ କରୁଥିଲେ, ଭଗବାନଙ୍କ କଥା ହିଁ ସବୁବେଳେ ଭାବୁଥିଲେ। ତାଙ୍କ ମନରେ ଅନ୍ୟ କିଛି ପ୍ରକାର ଇଏ ନଥିଲା, ସଦା ତନ୍ମୟ ରହୁଥିଲେ। ଏବଂ ଛୋଟବେଳୁ ସେ ନିଜର ସ୍ୱଭାବ ଯୋଉ ବାଲ୍ୟ କ୍ରୀଡ଼ା ବା ଯେକୌଣସି କ୍ରୀଡ଼ା ପ୍ରତି ନଥିଲେ। ତାପରେ ମୁଁ ଏଟାକୁ ଖାଲି ସର୍ଟରେ କହିଦେଉଛି। ତାପରେ କହୁଛନ୍ତି ଯେ ଯେତେବେଳେ ସଦାସଦା ତାଙ୍କର ମନ ଏଇଭଳି କୃଷ୍ଣ ଚିନ୍ତାରେ ରହୁଥିଲା, ତେଣୁ ସେ କେତେବେଳେ ଖାଉଥିଲେ ବା ଶୋଉଥିଲେ ବା ଯେକୌଣସି କାର୍ଯ୍ୟ କରୁଥିଲେ, ସେ ଜାଣିପାରୁନଥିଲେ ପ୍ରକୃତି ସେଟା କେମିତି ହଉଛି। ଉଦାହରଣ ଦଉଛନ୍ତି ପ୍ରଭୁପାଦ, ଯେଭଳି ଗୋଟେ ପିଲା ତାର ମା କୋଳରେ ଥାଏ ଏବଂ ମାତୃ କୋଳରେ ଥିଲାବେଳେ ଆମେ ଦେଖିଛେ ଛୋଟ ପିଲାଟା କଣ କରିବ ନା ଜମା ଖାଇବାକୁ ରାଜି ହୁଅନ୍ତିନି। ମା ତାକୁ କଣ ବିଭିନ୍ନ ପ୍ରକାର ଖେଳଣା ଦେଇ ବିଭିନ୍ନ ପ୍ରକାର ତାକୁ ଇଏ ଦେଖି ତାକୁ ଚେଷ୍ଟା କରେ, ନାଇଁ କଣ କେମିତି ତାକୁ ଖୁଆଇବି। ଆଜିକାଲି ତ ମୋବାଇଲ ପିଲାଙ୍କୁ ଧରିଦେଲେ ଗଲା ସରିଲା, ମାଙ୍କର ଟେନସନ ଫ୍ରି। ମୋବାଇଲ ଦେଖିଦେଲେ ପିଲାଟା ତାର ଦିନମାନ ସାରା ସେ ଖାଇବା ପିଇବା ଭୁଲିଯିବ। ଆଜିକାଲି ଛୋଟ ଛୋଟ ପିଲା ସବୁ ମୋବାଇଲ ପ୍ରତି ଏତେ ତାଙ୍କର ମାନେ କଣ ଆସକ୍ତି ବଢିଗଲାଣି, ସାଙ୍ଗେ ସାଙ୍ଗେ ସେମାନେ ସବୁ କିଛି କାନ୍ଦା ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇବା ପିଇବା ସବୁ ହେଇଯିବ। କାରଣ ଛୋଟ ପିଲା ଖାଇବା ପାଇଁ ବହୁତ ହଇରାଣ କରିଥାନ୍ତି। ମା କଣ କରେ, ଆମେ ଦେଖିଛୁ ମା କଣ କରେ ନା, ଏଇ ଦେଖ ଜନ୍ମ ଦେଖ ଜନ୍ମ ଦେ ଜନ୍ମ ଦେ କହି ତା ଆଙ୍କର ଆଙ୍କର କହି ତା ପାଟିରେ ପୁରେଇ ଦବ। ପାଟିରେ ସେ ଢୋକି ଜାଣିପାରୁନି, ପିଲା ଜାଣିପାରୁନି ମୁଁ ଢୋକି ସାରିଲି ବୋଲି। ତେଣୁ ସେ ପିଲା ଜିଦ୍ କରିଥିବ ମୁଁ ଖାଇବିନି, କିନ୍ତୁ ମା ତାକୁ ବୁଲେଇ ଭାଲେଇ ବୁଲେଇ ଭାଲେଇ ଏଭଳି ତାକୁ ଖୁଆଇ ଦିଏ, ପିଲା ଜାଣିପାରେନି ଯେ ମୁଁ କଣ ମୁଁ ଖାଇସାରିଲି, ମାନେ ସେ ମୁଁ ଖାଇ ଦେଇଛି ବୋଲି। ସେ ତା ଆଁ କରିଦେ ପାଟିରେ ଜନ୍ମ ଦେଇକି ତା ପାଟିରେ ପୁରେଇ ଦବ, ସେ ଖାଇଦବ। ତେଣୁ ପ୍ରହ୍ଲାଦ ମହାରାଜ ସେଇଭଳି ଭଗବାନଙ୍କ କୋଳରେ ଏଭଳି ଗୋବିନ୍ଦ ପରିରମ୍ଭିତମ, ଅର୍ଥାତ୍ ଗୋବିନ୍ଦ ଭଗବାନଙ୍କର କଣ କୋଳରେ ସେ ଶୟନ କରିଥିଲା ଭଳି ତାଙ୍କୁ ସବୁବେଳେ ଲାଗୁଥିଲା। ଏବଂ ସେ ଶୟନ କରି କିଭଳି ଖାଉଥିଲେ, କିଭଳି ଶୋଉଥିଲେ, ସେ କିଛି ଜାଣିପାରୁନଥିଲେ। କିଭଳି ବସୁଥିଲେ ସଦା କିଛି ସବୁବେଳେ ଭଗବାନଙ୍କର ଲାଗୁଥିଲା ତ ଭଗବାନ ସବୁବେଳେ ଆଲିଙ୍ଗନ କରି ରଖିଛନ୍ତି। ଏଇଭଳି ସ୍ତରରେ ପ୍ରହ୍ଲାଦ ମହାରାଜ ଥିଲେ ଏବଂ କିଛି ଜାଣିପାରୁଥିଲେ ପାରୁନଥିଲେ ସେ କିଭଳି ତାଙ୍କର ଏଇ ସବୁ କାର୍ଯ୍ୟ ହଉଛି। ଏବଂ କ୍ୱଚିତ ରୁଦତି, କେତେବେଳେ ରୋଜୁଥିଲେ, କାନ୍ଦୁଥିଲେ। ବୈକୁଣ୍ଠ ଚିତ ଆବସ, ବୈକୁଣ୍ଠ ଚିନ୍ତା ସବଳ ଚେତନ, କ୍ୱଚିତ କ୍ୱଚିତ ହସତି, କେତେବେଳେ ହସୁଥିଲେ କେତେବେଳେ କାନ୍ଦୁଥିଲେ। କାହିଁକି ଯେତେବେଳେ ଆମେ ଯେମିତି ଗୋଟେ ଛୋଟ ପିଲା ତାର ମା କଣ କରେ ନା ଯେତେବେଳେ ତାକୁ ଶୁଆଇ ଦେଇକି ତାର ଗୃହ କାର୍ଯ୍ୟରେ ଚାଲିଯାଏ, ସେ ମା ପିଲାଟା କଣ କରେ, ମାକୁ ଖୋଜେ, କାହିଁ ମୋ ମା ତ ନାହିଁ, ନ ପାଇ ମାକୁ ସେ କାନ୍ଦେ। ଠିକ ସେଇପରି ଯେତେବେଳେ ଯେମିତି ଆମର ଶିକ୍ଷାଷ୍ଟକରେ ଭଗବାନ କହୁଛନ୍ତି ଯେ ଚୈତନ୍ୟ ମହାପ୍ରଭୁ କହୁନାହାନ୍ତି ଯେ ଯୁଗାୟିତ ନିମିଷଂ ଚକ୍ଷୁଷ ପ୍ରଭୁ ସହିତ, ମୁଁ ଭଗବାନଙ୍କର ବିରହଟା, ଭଗବାନ ନିମିଷ ମାତ୍ରରେ ଆମ ଆଖିରୁ ଚାଲି ଯାଉଛନ୍ତି, ଆମକୁ ଲାଗୁଛି ଯୁଗ ଭଳି। ତେଣୁ ଭକ୍ତ ସେଇଭଳି ଯେମିତି ଛୋଟ ପିଲାଟି ଯେଭଳି ତା ମା କିଛି କ୍ଷଣ ଯଦି ତା ମା ତା ଦୂରେ ଯାଏ ସେ କ୍ରନ୍ଦନ କରେ, ଠିକ ସେଇଭଳି ଭକ୍ତ ସଦାସର୍ବଦା ଯଦି କିଞ୍ଚିତ ମାତ୍ରାରେ ଭଗବାନଙ୍କର କଣ ନା ଭଗବାନଙ୍କ ଚକ୍ଷୁ ଭଗବାନଙ୍କ ସମ୍ମୁଖରେ ଦୂରେଇ ଯାଏ, ଭଗବାନ ତାକୁ ଦୂରେଇ ଭଳି ତାକୁ ଲାଗେ, ସେତେବେଳେ ସେ କ୍ରନ୍ଦନ କରେ, ହା କୃଷ୍ଣ ହା କୃଷ୍ଣ କହି ଚିତ୍କାର କରେ। ଏବଂ ପୁଣି ଯେତେବେଳେ ପୁଣି ଭଗବାନ ଫେରି ଆସନ୍ତି ସେ ପୁଣି ହସେ, ଆନନ୍ଦରେ ନୃତ୍ୟ କରେ। ଯେଭଳି ଛୋଟ ପିଲାକୁ ମା ଛାଡ଼ି ଦେଇ ଯାଏ, ଯେତେବେଳେ ଛୋଟ ପିଲା କ୍ରନ୍ଦନ କରେ, ଅତି ବ୍ୟାକୁଳ ହୁଏ, ମା ଯେତେବେଳେ ପୁଣି ଫେରି ଆସେ ସେ ମାକୁ ଦେଖି ପିଲାଟା କଣ କରେ, କ୍ରନ୍ଦନ, ପୁଣି ହସେ ଏବଂ ପୁଣି ନୃତ୍ୟ କରେ। ତେଣୁ ଭକ୍ତ ଏଭଳି ସରଳ, ଆମେ ଛୋଟ ଶିଶୁ ଭଳି ସରଳ ହେଇପାରିବା ଆମେ, ତାହେଲେ ନିଶ୍ଚିତ ଭାବରେ ଭଗବତ ଭକ୍ତିରେ ଏଇ ଯୋଉ ରସଟାକୁ ଆମେ ଆସ୍ୱାଦନ କରିପାରିବା। କିନ୍ତୁ ଆମେ ଯେହେତୁ ଆମର ଚିତ୍ତ କପଟତାରେ ପୂର୍ଣ୍ଣ, କର୍କଶତାରେ ପୂର୍ଣ୍ଣ, ତେଣୁ ଏଇ ଭକ୍ତିର ଯୋଉ ରସଟା ଇଏ କଣ ଆମର ହୃଦୟରେ ସେଟାକୁ ଦ୍ରବିତ କରୁନି। କାରଣ କୁହାଯାଏ କଣ, ଲୁହାଟାକୁ ତରଳ ଦେଇ ହବ କିନ୍ତୁ ପଥରକୁ ତରଳେଇ ହବ ନା। ଲୁହାଟାକୁ ତାର ଡିଗ୍ରୀ, ତାର ଯୋଉ 100 ଡିଗ୍ରୀ ସେଲସିୟସ ଦେଲେ ଲୁହାଟା ତରଳି ଯାଇପାରେ, ବା ତାର 100 କହୁଛି ୱାଟର 100 ଡିଗ୍ରୀ, ଲୁହାଟା ଆଉ ତାର ଅଛି କେତେ, ଆମେ ଦେଖୁଛେ ଫର୍ନେସ୍ ସେମାନଙ୍କରେ ଯୋଉମାନେ ଆଇରନ୍ ଷ୍ଟିଲ୍, ସେମାନେ ଲୁହାଟାକୁ ତଳେଇ ଦଉଛନ୍ତି ପୁରା, ଫର୍ନେସ୍ ଲୁହାଟା ପୁରା ମେଲ୍ଟ ହେଇଯାଉଛି, ପାଣି ଭଳି ତରଳି ହେଇଯାଉଛି। କିନ୍ତୁ ପଥରଟାକୁ ତରଳା ଯାଇପାରିବ ନା। ତେଣୁ ଠିକ ସେ ଆମର ହୃଦୟ ପୁରା କଠୋର ପଥର ସଦୃଶ। ତେଣୁ ଏଇ ଯୋଉ ରସଟା କେମିତି ପ୍ରବେଶ କରିପାରିବ? ତେଣୁ ସେମିତି ଭଗବତ ଭକ୍ତିରେ ଆମେ ସରଳ ନ ହବା, ତାହେଲେ ଏଇ ଯୋଉ ସ୍ଥିତି ବହୁତ ଉଚ୍ଚରେ। ତେଣୁ ଏଥିପ୍ରତି ଆମେ ଲାଳାୟିତ ରହିବା ଦରକାର। ସେଥିପାଇଁ ପ୍ରହ୍ଲାଦ ମହାରାଜ ଗୁଣ ଅତ୍ୟନ୍ତ ଦିବ୍ୟ। ତେଣୁ ଏଇ ଗୁଣ ଆଲୋଚନା କରିବା ମାଧ୍ୟମରେ ଯଦି ଆମେ କିଞ୍ଚିତ ମାତ୍ରାରେ ଯଦି ଆମର ସେଇ ଗୁଣକୁ ଆମେ ସେଇ ତାଙ୍କର ଗୁଣ ଆମେ କିଛି ମାତ୍ରାରେ ପ୍ରବେଶ ହୁଏ, ତାହେଲେ ଆମର ମଙ୍ଗଳ ହେଇଯିବ। ତେଣୁ କେତେବେଳେ କାନ୍ଦୁଥିଲେ, କେତେବେଳେ ହସୁଥିଲେ, କେତେବେଳେ ନାଚୁଥିଲେ, ଏବେ ଏଇଭଳି ପ୍ରକାର ତାଙ୍କର କଣ ନଦତି କୋଚିତ। ତାପରେ କହୁଛନ୍ତି କେତେବେଳେ ସେ ଭଗବାନ ଦର୍ଶନ କରି ପ୍ରହ୍ଲାଦ ମହାରାଜ କଣ ପୂର୍ଣ୍ଣ ଉତ୍କଣ୍ଠା ଅବସ୍ଥାରେ ଉଚ୍ଚ ସ୍ୱରରେ ତାଙ୍କୁ ଡାକୁଥିଲେ, ଏବଂ କେତେବେଳେ ଆନନ୍ଦରେ ଲଜ୍ଜା ରହିତ ହୋଇ ସେ କଣ ନୃତ୍ୟ କରୁଥିଲେ, କେତେବେଳେ ଭଗବାନଙ୍କ କୃଷ୍ଣ ଚିନ୍ତାରେ ମଗ୍ନ ହୋଇ ତନ୍ମୟତା ଲାଭ କରୁଥିଲେ, ଏବଂ କେତେବେଳେ ଭଗବାନ ଲୀଳାକୁ ଅନୁକରଣ କରୁଥିଲେ। ଯେମିତି ଗୋପ ବାଳକ ମାନେ ବୃନ୍ଦାବନରେ ବାଳକ ମାନେ ଯେତେବେଳେ ଗୋପସଖା ମାନେ ଯାଆନ୍ତି କୃଷ୍ଣଙ୍କର ଚାଲି ଅନୁସରଣ କରନ୍ତି, ବା ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କର ଚାଲିକୁ ଅନୁସରଣ, ଭଗବାନ କୃଷ୍ଣ କେମିତି ଅନୁସରଣ କରୁଥିଲେ, ମାଙ୍କଡ଼ କେମିତି ଚାଲୁଛି, କୋଇଲି କେମିତି ବୋବଉଛି, ଗୋପବାଳକ ମାନେ ସେ କୃଷ୍ଣ କେମିତି ଚାଲନ୍ତି, କୃଷ୍ଣଙ୍କର ସେ ବିଭିନ୍ନ ଅନୁକରଣ କରୁଥିଲେ। ଠିକ ସେଇ ସମୟରେ ଠିକ ପ୍ରହ୍ଲାଦ ମହାରାଜ କେତେବେଳେ ସେଇଭଳି ଭଗବାନଙ୍କର ଲୀଳାକୁ ସେ କଣ କରୁଥିଲେ ନା, ଭଗବାନ ଲୀଳାକୁ ତାଙ୍କ ସ୍ମରଣ ଆସିଲା, ସେ ତାକୁ ଅନୁକରଣ କରୁଥିଲେ, କିଭଳି ଭଗବାନ ଏଇଭଳି, କିଭଳି ଭଗବାନଙ୍କର ବେଶ, କିଭଳି ଭଗବାନ ଚାଲୁଛନ୍ତି, ଏଇଭଳି ସେ କଣ ପ୍ରହ୍ଲାଦ ମହାରାଜ ଭଗବାନ ଲୀଳାଙ୍କୁ ସେ ଅନୁକରଣ କରୁଥିଲେ। ଏଇଭଳି ଦିବ୍ୟ ସ୍ଥିତିରେ କଣ ନା ପ୍ରହ୍ଲାଦ ମହାରାଜ ହଉଥିଲେ, ଏବଂ ତାଙ୍କୁ ସଉତ୍ତମ ଶ୍ଲୋକେ ପଦାର ବିନ୍ଦୁ ଭଗବାନଙ୍କର ଭକ୍ତଙ୍କର ଯୋଉ ନିରନ୍ତର ଭଗବାନଙ୍କ ପାଦପଦରେ ତାଙ୍କର ମତି ଥିଲା, ଏବଂ ତାଙ୍କର ଯୋଉମାନେ ସଙ୍ଗଲାଭ କରୁଥିଲେ ସେମାନେ ଉପକୃତ ହଉଥିଲେ। କାରଣ ପ୍ରହ୍ଲାଦ ମହାରାଜ ସଙ୍ଗଲାଭ କରି ତାଙ୍କର ମାନେ ଅସୁର ବାଳକ, ଅନ୍ୟ ଯୋଉ ଅସୁର ବାଳକ ମାନେ ଭକ୍ତରେ ପରିଣତ ହୋଇଥିଲେ। ଦୁଃସଙ୍ଗ ଦିନସ୍ୟ ମନସମ ବାଧ୍ୟତା ଯେମିତି କୁହାଯାଇଛି, ଅର୍ଥାତ୍ ଅକିଜନ ଶୁଦ୍ଧ ଭକ୍ତ ମାନଙ୍କର ସଙ୍ଗ ପ୍ରଭାବରେ ପ୍ରହ୍ଲାଦ ମହାରାଜ ନିରନ୍ତର ଭଗବାନଙ୍କର ସେଇ ପାଦପଦ୍ମର ସେବାରେ ଯୁକ୍ତ ରହିଥିଲେ। ତାଙ୍କର ପୂର୍ଣ୍ଣ ଆନନ୍ଦମୟ ରୂପ ଦର୍ଶନ କରି ଆଧ୍ୟାତ୍ମିକ ଜ୍ଞାନରେ ଦରିଦ୍ର ବ୍ୟକ୍ତିମାନଙ୍କୁ ପବିତ୍ର କରି, ଦରିଦ୍ର ମାନେ ତାଙ୍କ ଯୋଉମାନେ ଭଗବତ ଭକ୍ତିରେ ନାହାନ୍ତି ସେମାନଙ୍କୁ ସେ ପବିତ୍ର କରିଥିଲେ। କାରଣ ଭଗବାନ ଯଦି ଆମେ ସାଧାରଣତଃ କହୁଛେ ଆମକୁ ଭକ୍ତ ସଙ୍ଗେ ଆମେ କଣ, ଆମେ କେମିତି ଭଗବାନ ଭକ୍ତି କରିବୁ? ଆମର ପିତା ମାତା ଭକ୍ତ ନୁହନ୍ତି, ମୋର ସ୍ୱାମୀ ଭକ୍ତ ନୁହନ୍ତି, ମୋର ସ୍ତ୍ରୀ ଭକ୍ତ ନୁହନ୍ତି, ଆମର ପଡୋଶୀ କେହି ଭକ୍ତ ନାହାନ୍ତି, ଆମେ କେମିତି ଭକ୍ତି କରିବୁ? ସାଧାରଣ ଲୋକଙ୍କ ପ୍ରଶ୍ନ ଯେ ଆମେ ଭକ୍ତ ହେଲା ପରେ ଆମ ବନ୍ଧୁବାନ୍ଧବ କାଟିଦେବୁ, ଆମର କେହି ବନ୍ଧୁ ନାହାନ୍ତି, ଆମେ କାହା ଘରକୁ ଯିବୁନି, କାହା ଘରକୁ ଖାଇବୁନି।
କେମିତି ଆମେ ଆମ ସେ ଡର କାହିଁକି ନା ଆମେ ଯେହେତୁ ଭକ୍ତିରେ ଦୃଢ ନାହିଁ, ଆମେ ଡର ଏଇଥିପାଇଁ ଯେ ଆମେ ଯଦି ତାଙ୍କ ସଙ୍ଗେ ଯିବା, ଆମେ ସେଟା ତାଙ୍କର ଗୁଣ ଗୁଡାକ ଆମ ପାଖକୁ ସେଟା ଆସିବ। କାରଣ ଏଇଟା ଠିକ ରହିବା ଦରକାର, ଭୟ ରହିବା ଦରକାର। ଯେ କୋଉଠି ଭୟ ରଖା, ଆମେ ଯଦି ଅଭକ୍ତଙ୍କ ସଙ୍ଗ ନ ହୁଏ, ଏପରି ଭୟ ରହିବା ଦରକାର। କିନ୍ତୁ ଯଦି ବି ଆମେ ଯୋଉମାନେ ପ୍ରିଚିଂ ପାଇଁ ଯାଉଛେ, ପ୍ରିଚିଂ କରିବା ପାଇଁ ଯାଇଛେ, ଆମେ ଯଦି କଣ ତାଙ୍କର ଗୁଣ ଦ୍ଵାରା ଆମେ ପ୍ରଭାବିତ ହେଲେ ତାହେଲେ କଣ ହବ? ଆମର ବି ଆମେ ଅସତ୍ସଙ୍ଗୀ ହେଇଯିବା। ତେଣୁ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ଯଦିଓ ତାଙ୍କର ଚାରିପାର୍ଶ୍ୱ ସମସ୍ତେ ଅଭକ୍ତ ଥିଲେ ବା ବିଷ୍ଣୁର ବିଦ୍ୱେଷ ଥିଲା, ଅସୁର ବାଳକ ମାନେ ଅସୁରଙ୍କର ସନ୍ତାନ ଥିଲେ, କିନ୍ତୁ ପ୍ରହ୍ଲାଦ ମହାରାଜ ସଙ୍ଗ ଲାଭ କରି ସେମାନେ ସମସ୍ତେ ଭଗବତ ଭକ୍ତରେ ପରିଣତ ହେଇଥିଲେ। ସେଥିପାଇଁ କହୁଛି ଯେଉଁମାନେ ଉନ୍ନତ ଭକ୍ତ ସେମାନେ ଅନ୍ୟମାନଙ୍କ ସଙ୍ଗ ପ୍ରଦାନ କରି ସେମାନେ କଣ କରନ୍ତି, ସମସ୍ତଙ୍କୁ କୃଷ୍ଣ ଭକ୍ତିରେ ପ୍ରତିପାଦନ କରନ୍ତି। ସେମାନେ କେବେ ତାଙ୍କ ଗୁଣ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ପ୍ରଭୁପାଦ ମାନେ ଆମେରିକା ଭଳି ଦେଶରେ ଏଇଭଳି ମାନେ ପଶୁ ପକ୍ଷୀ ଠାରୁ ଆହୁରି ସେମାନେ ଅତ୍ୟନ୍ତ ନୃଶଂସ, ଅତ୍ୟନ୍ତ କଠୋର। ସେମାନେ ତାଙ୍କ ମେଳରେ ରହି ପ୍ରଭୁପାଦ ତାଙ୍କ ଦ୍ୱାରା ପ୍ରଭାବିତ ହେଲେ ନା, ପ୍ରଭୁପାଦ ସେମାନଙ୍କୁ କୃଷ୍ଣ ଭକ୍ତିରେ ପରିଣତ କରିଦେଲେ। ତେଣୁ ଏଇ ପ୍ରକାର ହଉଛି ଭକ୍ତର ମହିମା। ଏହି ପ୍ରହ୍ଲାଦ ମହାରାଜଙ୍କର ଗୁଣ ଏଇଭଳି ଗୁଣ ଥିଲା। ଯେମିତି କୁହାଯାଏ କଣ ସ୍ପର୍ଶମଣି, ଯାହାକୁ ମଣିଷ ସ୍ପର୍ଶ କଲେ ଲୁହାଟାକୁ ସୁନାରେ ପରିଣତ କରାଯାଏ। ଠିକ ସେମିତି ଭକ୍ତ ଯେକୌଣସି ଭକ୍ତର ସଂସ୍ପର୍ଶରେ ଯିଏ ଆସେ, ଶୁଦ୍ଧ ଭକ୍ତଙ୍କ ଯିଏ ଆସେ, ସେ ବି ଭଗବତ ପ୍ରେମ ଲାଭ କରିପାରିବେ। ତେଣୁ ଏଇଭଳି ପୁତ୍ର, ଏଇଭଳି ସୁଗୁଣଶୀଳ ସମ୍ପନ୍ନ ପୁତ୍ର ପ୍ରତି ହିରଣ୍ୟକଶ୍ୟପ ଦ୍ରୋହ କରୁଥିଲା। ତେଣୁ ନାରଦ ମୁନି ଏକଥା କହୁଛନ୍ତି, ଯୁଧିଷ୍ଠିର ମହାରାଜ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତିରେ ଏଇଭଳି ପୁତ୍ର ପାଇଁ କାହିଁକି ସେ ଦ୍ରୋହ କରୁଥିଲା? ଆମେ ଜାଣିଛେ ସଂସାରରେ କେବେ ଏଭଳି ସଂସାରରେ କେହି ଆମେ ଦେଖିନୁ ଯେ ତାର ପିତା ତାର ପୁତ୍ର ପ୍ରତି ଦ୍ରୋହ ଆଚରଣ କରେ। ପୁତ୍ର ଯେତେ କଣ ନା ଅକର୍ମଣ୍ୟ ହଉ ବା ଯେତେ ଗୁଣହୀନ ହଉଥାଉ ପଛେ, ପିତା ମାତାଙ୍କ ପାଖରେ ସେ ପୁତ୍ର ହଉଛି କଣ ସବୁଠାରୁ ମୂଲ୍ୟବାନ, ସବୁଠାରୁ କଣ ଆଦରଣୀୟ। କିନ୍ତୁ ଏଭଳି ପୁତ୍ର ପାଇ ମଧ୍ୟ ସେ ତା ପ୍ରତି କାହିଁକି ଦୋଷ ଆଚରଣ କରୁଥିଲା? ତେଣୁ ଯୁଧିଷ୍ଠିର ମହାରାଜ ଏଇ ପ୍ରଶ୍ନ ଏଇ ଚତୁର୍ଥ ଅଧ୍ୟାୟ ଏଇ ଶେଷ ହେଲେ ଏବଂ ଆପରେ ପଞ୍ଚମ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଯୁଧିଷ୍ଠିର ମହାରାଜ ଏଇ ପ୍ରଶ୍ନ କରିଛନ୍ତି। ଏଇ ପ୍ରଶ୍ନକୁ ଆମେ ସବୁବେଳେ ମନେ ରଖିବା ଉଚିତ ଯେ ପ୍ରଥମ ପ୍ରଶ୍ନ ଥିଲା ତାଙ୍କର ଯେ ପ୍ରହ୍ଲାଦ ମହାରାଜ ଭଗବାନଙ୍କର ସରି ପ୍ରହ୍ଲାଦ ମହାରାଜଙ୍କର କିଭଳି ଭଗବାନ ଭକ୍ତି ଲାଭ କଲେ, କିଭଳି ସେ ଅନନ୍ୟ ଭକ୍ତ ଥିଲେ ଏବଂ ହିରଣ୍ୟକଶ୍ୟପ କାହିଁକି ତାଙ୍କୁ ଦୂର କରୁଥିଲା। ତେଣୁ ଏଠି ସେ କୁହନ୍ତି ପୁତ୍ର ଯଦି ଏଭଳି ପୁତ୍ର ତାର ପାଇ ମଧ୍ୟ ହିରଣ୍ୟକଶ୍ୟପ କାହିଁକି ତାକୁ ଦୂର କରୁଥିଲା। ତେଣୁ ଇଏ ଆମେ ଆଗ ଇଏରେ ଆମେ ଶ୍ରବଣ କରିବା। ଜୟ ଜଗତ ଶ୍ରୀମଦ୍ ଭାଗବତମ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ପ୍ରହ୍ଲାଦ ମହାରାଜ କି ଜୟ, ସମବେତ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। वाञ्छा कल्पतरुभ्यश्च कृपा सिन्धुभ्यः च पतितानं पावनेभ्यो वैष्णवेभ्यो नमो नमः। अनंत कोटि वैष्णव की जय।
ଜୟ।
ହରେ କୃଷ୍ଣ।
କୃଷ୍ଣ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ମୋର ଆଜି ଡେରି ହେଇଗଲା, ତେଣୁ ଠିକ ଅଛି ଆମର।
ଓକେ, ଆଉ କାହା ପ୍ରଶ୍ନ ନାହିଁ ପ୍ରଭୁ ଆଜି?
ହଁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ, ପ୍ରଣାମ।